ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଅଲରେଡ଼ି ପହଞ୍ଚିଛି, ଇଏ ହେଲା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ବୈଶିଙ୍ଗା। ତ ଯେଉଁଠିକି ବିଭିନ୍ନ ପ୍ରକାର ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସ୍କୁଟି ଏସବୁ ଭଲ ଭଲ କଣ୍ଡିସନରେ, ମାନେ ରନିଂ କଣ୍ଡିସନର ଗାଡ଼ି ସବୁ ଥାଏ ଏବଂ କମ୍ ବଜେଟରୁ ଯଦି ଆମେ ଦେଖିବା ତ ମାନେ 20-25 ହଜାର ପାଖରୁ ଷ୍ଟାର୍ଟ କରିକି ମାନେ ଭଲ ଭଲ କଣ୍ଡିସନ ସବୁ ଗାଡ଼ି ଥାଏ ଏବଂ ବହୁତ ବିଭିନ୍ନ ପ୍ରକାର ଗାଡ଼ି, ଯେଉଁଠିକି ମୁଁ ଯଦି କହିବି ଅପ୍ ଟୁ ଯଦି ଆମେ ମୟୂରଭଞ୍ଜ ଭିତରେ ଦେଖିବା ତ ମୋଟାମୋଟି ଯଦି କହିବି ଆପଣଙ୍କୁ ନିୟର ଆବାଉଟ୍ ଅପ୍ ଟୁ ମାନେ ସବୁଠୁ ବହୁତ ଗାଡ଼ି କଲେକ୍ସନ୍ ଥାଏ। ତେଣୁ ଆପଣଙ୍କର ମନ ପସନ୍ଦର ସବୁ ମାନେ ବାଇକ୍ ସ୍କୁଟି ପାଇପାରିବେ, ସେଟା ମୁଁ ଆଶା କରୁଛି। ତେଣୁ ଯେଉଁ ଭାଇମାନେ ନେବା ପାଇଁ ଆପଣଙ୍କର ଗାଡ଼ି ନେବାର ଥିବ, ମାନେ ଯେଉଁ ଆଜିକା ଡେଟ୍ର ଦେଖନ୍ତୁ, ନୂଆ କିଣିବା ମାନେ ବହୁତ ସାରା ମୋଟା ବଜେଟ୍ ପଡ଼େ। ଯେହେତୁ ଆମେ ସବୁ ଗରିବ ଘରର ଛୁଆ, ତ ଆମେ ତ ନୂଆ ଗାଡ଼ି କିଣିବା ପାଇଁ ଟିକେ କଷ୍ଟକର ହେଇପଡ଼େ। ତେଣୁ ସେ ଆକାରରେ ଯଦି ଆପଣମାନେ କେହି ନୂଆ ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବା ପୁରୁଣା ଗାଡ଼ି ନେବା ପାଇଁ ଚାହୁଁଛନ୍ତି ତ ବୈଶିଙ୍ଗା ଆସନ୍ତୁ। ଏଠି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଯେଉଁଟାକି ମାନେ ଅପ୍ ଟୁ କହିଲି ପୁରା ଅପ୍ ଟୁ 20-25 ହଜାର ପାଖରୁ ଷ୍ଟାର୍ଟ କରିକି ବିଭିନ୍ନ ପ୍ରକାର ଗାଡ଼ି ଅଛି। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଆମ ଚ୍ୟାନେଲ୍କୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ଅଲ୍ ନୋଟିଫିକେସନ ମାନେ ଭାଇମାନେ ଜାଣିଥିବେ, ଯେଉଁମାନେ ନୂଆ କରି ମାନେ ଭିଡ଼ିଓ ଦେଖୁଥିବେ, ଗୋଟେ ଦେଖିବେ ସବସ୍କ୍ରାଇବ୍ ବଟନ୍ ଅଛି, ତାପରେ ଗୋଟେ ଘଣ୍ଟି ବଟନ୍ ଅଛି। ସେଠି କ୍ଲିକ୍ କଲେ ଦେଖିବେ ଅଲ୍ ନୋଟିଫିକେସନ ଥାଏ। ତ ସେଠି କ୍ଲିକ୍ କଲେ ଆମର ସବୁ ଭିଡ଼ିଓ ଗୁଡ଼ାକ ଆପଣମାନେ ପାଇପାରିବେ ଏବଂ ମାନେ କି ଯଦ୍ୱାରା କି ଆପଣମାନେ ଫୁଲ୍ ମାନେ ଇଏରେ ପାଇପାରିବେ, ଖବରଟା ପାଇପାରିବେ ଯେ କେଉଁ ଟାଇପ୍ର ଗାଡ଼ି ଅଛି, କେମିତି କ'ଣ ଏସବୁ। ତ ଠିକ୍ ଅଛି, ଏଠିକାର ଲୋକେସନ୍ ବି ମୁଁ ଆପଣଙ୍କୁ ଦେଖେଇଦେବି, ମାନେ ପହଞ୍ଚିବା ପାଇଁ ଯେମିତି ସୁବିଧା ହେବ, କାହିଁକିନା ବହୁତ ସାରା ଲୋକ ଅଛନ୍ତି, ଭାଇ କେଉଁଠି ସୋରୁମ୍ ଅଛି ମାନେ ବୁଝିପାରନ୍ତିନି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଲା ବୈଶିଙ୍ଗା। ଏଇ ଦୋକାନରେ ମୁଁ ତାଙ୍କ ଠିଆ ହେଇଛି, ତ ସେଟା ତ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁମାନେ ବୈଶିଙ୍ଗା ଆଗରୁ ଆସିଥିବେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ପାଖରେ ବ୍ରାଞ୍ଚ ଅଛି। ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚ ଅଛି। ଏଇଟା ହେଲା ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛି। ଆଉ ଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ତାଙ୍କର ସାରଙ୍କର ଘର ଅଛି, ଆମର ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଓନର ରହିଛନ୍ତି। ଆଉ ଏଠି ଯଦି ଇଆଡ଼େ ଦେଖିବା ଆମେ, ଇଆଡ଼େ ହେଉଛି ଆପଣଙ୍କର ବୈଶିଙ୍ଗା ବସଷ୍ଟାଣ୍ଡ ଅଛି, ହେଲା। ତ ବୈଶିଙ୍ଗା ଯଦି ବସ୍ରେ ବି ଆପଣ ଆସୁଛନ୍ତି, ଆରାମସେ ଆମର ଆସିପାରିବେ ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମକୁ। ଆଉ ଏଇଠି ତ ଓଭର ବ୍ରିଜଟା ଅଛି, ଆଉ ଓଭର ବ୍ରିଜରୁ ରାଇଟ୍ ସାଇଡ଼୍ରେ ଆମର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଅଛି। ତ ଏଠିକାର ଲୋକେସନ୍ ବି ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ତାଙ୍କ ଦୋକାନର ନାମ ହେଉଛି ହୁସେନ ମୋଟର ଲେଖା ହେଇଛି, ହେଲା। ଦେଖନ୍ତୁ, ହୁସେନ ମୋଟର୍ସ। ଆଉ ଟିକେ ପଛେଇଲେ ଠିକ ଜଣା ପଡ଼ିବ। ଏଇଟା ତାଙ୍କର ହେଲା ଦୋକାନ। ଏଠି ତାଙ୍କର ଗ୍ୟାରେଜ ବି ଅଛି। ଗାଡ଼ି ବି ଯଦି ଆପଣଙ୍କର ମାନେ ଖରାପ ହେଇଥାଏ, ତେବେ ରିପେୟାର ବି କରିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ତାଙ୍କର ଦୋକାନ। ଆଉ ଏଠି କଣ୍ଟାକ୍ଟ ନମ୍ବର ବି ଅଛି, ଏ 9438861702, ତାପରେ 7752046690। ଆଉ ଗୋଟେ ନମ୍ବର ହେଲା 9556431181। ତ ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣମାନେ ଫୁଲ୍ ଅପଡେଟ୍ ଜାଣିପାରିବେ ଯେ କେଉଁ ଟାଇପ୍ର ସବୁ ଗାଡ଼ି ଅଛି ଆଉ ସ୍କୁଟି ଅଛି, ଏସବୁ ଖବର ମିଳିଯିବ। ଆଉ ଏଠି ଗୋଟେ ଆଉ ଗୋଟେ ସିଷ୍ଟମ୍ ହେଲା, ଏଠି ତ ଗାଡ଼ି ବିକ୍ରି ବି କରାଯାଏ ଆଉ ଗାଡ଼ି କିଣା ବି ଯାଏ। ଆଉ ତେଣୁ ଯେଉଁ ଭାଇମାନେ ନିଜର ପୁରୁଣା ଗାଡ଼ି ଯଦି ଥାଏ, ତ ଆପଣମାନେ ବିକ୍ରି ବି କରିପାରିବେ। କିନ୍ତୁ ଆପଣଙ୍କର ଗାଡ଼ିର କାଗଜପତ୍ର ମାନେ ଠିକ୍ ଥିଲେ ଆପଣମାନେ ଯେକୌଣସି ମୁହୂର୍ତ୍ତରେ ଯୋଗାଯୋଗ କରିକି ଆସିକି ଗାଡ଼ି ବିକ୍ରି କରିପାରିବେ। ତ ଠିକ୍ ଅଛି ଭାଇମାନେ, ବର୍ତ୍ତମାନ ଭିତରକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଲୋକେସନ୍ ଆପଣଙ୍କୁ ଦେଖେଇଦେଲି। ତ ଆଶା କରୁଛି ଆପଣମାନେ ସହଜରେ ପହଞ୍ଚି ପାରିବେ ଆଉ ଇଜିଲି ପହଞ୍ଚି ପାରିବେ। ତାପରେ ଭିଡ଼ିଓର ନମ୍ବର ବି ତ ମୁଁ ଆପଣଙ୍କୁ କହିଦେଲି, ତାପରେ ସ୍କ୍ରିନ୍ରେ ବି ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରି ବି ପହଞ୍ଚି ପାରିବେ। ତ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ସେଠି କେଉଁ ଟାଇପ୍ର ସବୁ ଗାଡ଼ି ଅଛି, ସ୍କୁଟି, ବାଇକ୍, ଯାହା କିଛି ଅଛି। ତ ଏଇଟା ହେଲା ଦେଖନ୍ତୁ, ଏଇଟା ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କର ବୈଶିଙ୍ଗାର। ତ ଏଇ ବୈଶିଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଳି ପାଖ, ମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଇଡ଼୍ରେ, ଆଜି ତ ସଣ୍ଡେ ଅଛି, ଛୁଟି ଅଛି। ତ ଏଇ ସାଇଡ଼୍ରେ ଗଳି ଗୋଟେ ଅଛି। ଏଇ ଗଳିରେ ଗଲେ ଆମେ ସିଧା ତାଙ୍କର ଯେଉଁ ଆମର ପୁରୁଣା ଗାଡ଼ି ଦୋକାନ ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଅଛି, ସେଠି ପହଞ୍ଚି ପାରିବା। ଏଠୁ ମାନେ ଯଦି ଆମେ ଦେଖିବା, ମେନ୍ ରୋଡ଼ରୁ ମୋଟାମୋଟି 100 ମିଟର ଡିଷ୍ଟାନ୍ସ ହେବ। ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଳିରେ, ଏଇ ଗଳିରେ ବର୍ତ୍ତମାନ ମୁଁ ବି ଯାଉଛି। ତ ଆରାମସେ ଆପଣମାନେ ପହଞ୍ଚି ପାରିବେ। ସାଙ୍ଗମାନେ, ଆଜି ଆମେ ଅଲରେଡ଼ି ବୈଶିଙ୍ଗା ଆସିଥିଲେ। ଏଠି ତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଅଛି। ତ ଆମର କିଛି ସବସ୍କ୍ରାଇବର ଭାଇମାନେ ଦେଖା ହେଲେ, ଆଉ ଏମାନେ ମୋତେ ପୂର୍ବରୁ ଦେଖିଛନ୍ତି, କିନ୍ତୁ ଯେତେବେଳେ ଭିଡ଼ିଓ ବନେଇଲି ଆସିଲେ ବେଳକୁ ମାନେ ଚିହ୍ନି ପାରିଲେ। ଆଉ ତ ଭାଇମାନେ କୋଉଠୁ ଆସିଥିଲେ ଆପଣ? ମଧୁପୁରା। ଆଚ୍ଛା, ଯାହା ହଉ ଦେଖିକି ଖୁସି ଲାଗିଲା। ଭାଇମାନେ ବି ମୋତେ ଦେଖିକି ଚିହ୍ନି ପାରିଲେ, କହୁଛେ ରଞ୍ଜିତ ଭାଇ ନା? ହଁ ଆଜ୍ଞା। ଆଉ ଆଜି ତ ସଣ୍ଡେ, ମୋ ବ୍ୟାଙ୍କ ଛୁଟି।
ଛୁଟି, ଖାଲି ATM machine ଖାଲି ପିନ୍।
ହଁ, ଜେନେରେଟ୍ କରିବା ପାଇଁ ଆସିଥିଲେ ନା?
ତ ଠିକ ଅଛି, ଆପଣଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ଆହୁରି ଆପଣଙ୍କ ସାଙ୍ଗମାନଙ୍କୁ ସେପଟେ ପଳେଇଲେ ନାଇଁ, ସେମାନେ ଲାଜ କରୁଛନ୍ତି ଟିକେ। ତ ଠିକ ଅଛି ଭାଇ, ନମସ୍କାର।
ହଁ, ନମସ୍କାର।
ତ ଭାଇ ନମସ୍କାର।
ନମସ୍କାର।
ଯାହା ହଉ, ବହୁତ ଦିନ ପରେ ଆଉ ଥରେ ଆସିଲେ। ଆଉ ଆଜି ବି ତ ଗାଡ଼ି ବି ତ ବହୁତ ସାରା ଦେଖାଯାଉଛି।
ବହୁତ ସାରା ନୂଆ ନୂଆ ଗାଡ଼ି ବି ଆସିଛି।
ବହୁତ ବଢିଆ ବଢିଆ ଗାଡ଼ି ଅଛି ନା? ଆଉ ଏଇଠି ତ ସବୁବେଳେ ଭଲ ଭଲ କଣ୍ଡିସନର ଗାଡ଼ି ଥାଇବ। ମାନେ ଯଦି ଆପଣଙ୍କୁ କହିବି, ମାନେ ସବୁ ପୁରା ଚକାଚକ ଗାଡ଼ି।
2 ବର୍ଷ ଚକାଚକ ଗାଡ଼ି, 2 ବର୍ଷ ପାଖରୁ।
ଦୁଇ ପାଖରୁ ଆରମ୍ଭ କରିକି ଅପ୍ ଟୁ 5-7 ବର୍ଷ, 8 ବର୍ଷ, ଏଇ ଟାଇପର ସବୁ ଏଭାରେଜରେ ଗାଡ଼ି ଥାଏ ନାଇଁ? ଗାଡ଼ି ବି ତ ବହୁତ ବଢିଆ ଗାଡ଼ି ଆଜ୍ଞା। ଏଇଟା ଦେଖନ୍ତୁ, ଏସପି ଟା ଏଇଟା ନାଇଁ?
ଆଜ୍ଞା, SP।
ଝାକାସ ଗାଡ଼ିଟା ଅଛି। ଏଇଟା ନମ୍ବର ବି ଏଇଟା 1, ମାନେ କେତେ ବର୍ଷ ପାଖାପାଖି ହବ ଏଇଟା?
3 ବର୍ଷ।
3 ବର୍ଷ ନା? ଗାଡ଼ି ତ ନୂଆ ନୂଆ କଣ୍ଡିସନ ଗାଡ଼ି ଅଛି ମୋ, ଟାୟାର ଫାୟାର ପୁରା ଝାକାସ ଅଛି ଗାଡ଼ିର, ମସ୍ତ ଅଛି। ଆଚ୍ଛା ଭାଇ, ଏଇଟାର କେମିତି କଣ ବଜେଟ ରହିଛି ଏଟାର?
65।
65?
ହଁ।
ଆଚ୍ଛା, ଇଏ କାଗଜପତ୍ର କେତେ ଦିନ ଭିତରେ ହେବ ଆଜ୍ଞା?
କାଗଜପତ୍ର ସେଇ 15-20 ଦିନ, ମାସେ ଆଜ୍ଞା।
15-20 ଦିନ ସମୟ ଲାଗିବ ନା, ମାସ ଭିତରେ? ଗାଡ଼ି ତ ପୁରା ନୂଆ ଟାଇପର ଅଛି ଗାଡ଼ି, ବହୁତ ବଢିଆ ଅଛି ଗାଡ଼ି। ଷ୍ଟାର୍ଟ ବି ଦେଖିଲେ ମସ୍ତ ଅଛି ଗାଡ଼ି, ବହୁତ ବଢିଆ ଲାଗିଲା। ଗାଡ଼ି ବଢିଆ ଅଛି, ନୂଆ ଟାଇପର, ସାଉଣ୍ଡ ବି ତ ନୂଆ ଭଳିଆ ଲାଗୁଛି ନି?
20-22 ହଜାର ଚାଲିଛି, ମିଟର ଦେଖୁନାହାନ୍ତି।
ହଁ, 20-22 ହଜାର ମାତ୍ର ନା?
ମିଟର 55 ଚାଲିଛି।
ହଁ, ଆଚ୍ଛା, ହଁ, ବେଶୀ ରନିଂ ସେମିତି କିଛି ନାହିଁ।
ନା।
ତ ଆଚ୍ଛା, ଇଏ ଆମର ତ ମୁଁ ଜାଣିଛି 15-20 ଦିନ ଭିତରେ କାଗଜପତ୍ର ଚେଞ୍ଜ ହବ। ଯେତେବେଳେ ଗାଡ଼ି ନଉଛନ୍ତି, ସେତେବେଳେ କୋଉ ଟାଇପର ଡକୁମେଣ୍ଟ ସବୁ ଦିଆହଉଛି?
ଆମ ଦୋକାନ ରିସିପ୍ଟ ଦଉଛେ।
ଓ, ଦୋକାନ receipt।
ଗାଡ଼ି ଲେଖି ଦଉଛେ।
ଆଉ ନହେଲେ ସେମାନେ ଧର ଗାଡ଼ି ନେଲେ ତାଙ୍କର ପାଖରେ କିଛି ଥିବନି।
ନାଇଁ, ଗାଡ଼ି କାଗଜ ଜେରକ୍ସ ଦଉଛେ, ୱିଥ୍ ରିସିପ୍ଟ ଲେଖି ଦଉଛେ।
ରିସିପ୍ଟ ଦିଆହଉଛି।
ଆଜ୍ଞା।
ମାନେ ସେମାନଙ୍କର କିଛି ଅସୁବିଧା ନାହିଁ, କୌଣସି ଜାଗାରେ ଧରାଧରି କଲେ ବି କିଛି ଅଡୁଆ ନାହିଁ।
problem ହବାର ନାହିଁ, କିଛି କିଛି ଅଡୁଆ ନାହିଁ।
ତ ଭାଇମାନେ ଦେଖନ୍ତୁ, ମାନେ ବହୁତ ସାରା ଭାଇମାନଙ୍କର ଡାଉଟ ଥାଏ ଯେ ପୁରୁଣା ଗାଡ଼ି ନେବା ମାନେ କାଗଜପତ୍ର ଅପଡେଟ୍ ହେବା ପାଇଁ କଷ୍ଟ ହୁଏ ଟିକେ।
ନାଇଁ, ଅପଡେଟ୍ ହବ।
ତ ଏଠି ଆପଣ ହଁ, ଅପଡେଟ୍ କିଛି ଅସୁବିଧା ନାହିଁ।
100%।
ଓନରସିପ ଟ୍ରାନ୍ସଫର ତ 15-20 ଦିନ ସମୟ ଲାଗିବ, ତାର ଭିତରେ ବି ଆପଣଙ୍କର ଗାଡ଼ିର ଡକୁମେଣ୍ଟସ, ତା ସହିତ ଆମର ଦୋକାନର ରିସିପ୍ଟ ଥିବ। ଖାଲି ଆପଣଙ୍କର କହୁଛନ୍ତି କଣ ଟ୍ରାଫିକର ନୀତି ନିୟମ ମାନି ଚାଲିବା ଦରକାର ଆଉ।
ଟ୍ରାଫିକ ନୀତି ନିୟମ ଆଉ ହେଲମେଟ।
ହେଲମେଟଟା ପିନ୍ଧିଥିବା ଦରକାର। ତେଣୁ ସେଇ ଟାଇପର, ଆଉ ଅଦରୱାଇଜ ସେମିତି କିଛି ପ୍ରୋବ୍ଲେମ ନାହିଁ।
ପ୍ରୋବ୍ଲେମ ନାହିଁ।
ଆଉ ଗାଡ଼ି ତ କାଗଜପତ୍ର 15-20 ଦିନ କୁହାହଉଛି, ମାନେ ଗୋଟେ ମାସ ଭିତରେ ଅଲବତ ହବ ହିଁ। ଏଟା R15ଟା ନେଇ?
ଆଜ୍ଞା।
ତ ପୁରା ଜବରଦସ୍ତ ଅଛି ମୋ, ନୂଆ ଟାଇପର ଗାଡ଼ିଟା ଅଛି, ମସ୍ତ ଅଛି, ପୁରା ଷ୍ଟାଇଲ ଗାଡ଼ିଟା ଏଇଟା ନେଇ। ତ ଭାଇମାନେ ନାଇଁ ଆସିଲେ କି ଜାଣିପାରିବ କେମିତି ତାଗଡ଼ା ଗାଡ଼ିଟା ଅଛି। ଆପଣମାନେ ଆସନ୍ତୁ, ଗାଡ଼ି ଦେଖିଲେ ଯାଇକି ଜଣା ପଡିବ ନାଇଁ। ଗାଡ଼ି ପୁରା ମସ୍ତ ଅଛି ମୋ। ୱାଓ, ପୁରା ସୁପର ଅଛି ମୋ ଗାଡ଼ି, ବହୁତ ବଢିଆ ମସ୍ତ ଅଛି ବୋଲି। ଆଉ ଏଟା ଗାଡ଼ି ତ ଷ୍ଟାଇଲ ଗାଡ଼ି ଆଉ ନାଇଁ?
ଷ୍ଟାଇଲିଶ ଗାଡ଼ି ଆଉ।
ଷ୍ଟାଇଲ ଗାଡ଼ି। ଆଜିକା ଡେଟ୍ରେ ତ ଏଇ ଟାଇପର ହିଁ ପିଲାମାନେ ଖୋଜୁଛନ୍ତି।
ହଁ।
ଆମର ୟଙ୍ଗ ଯେତିକି ୟଙ୍ଗ ଜେନେରେସନରେ ଅଛନ୍ତି। ଏଟା ଭର୍ସନ 3, ବହୁତ ବଢିଆ ଗାଡ଼ି ଅଛି ମୋ। ଭାଇମାନେ ଦେଖିଲେ ଗାଡ଼ି କ୍ୱାଲିଟି କେମିତି କଣ ଅଛି?
ଭଲ ଅଛି।
ବଢିଆ ଜବରଦସ୍ତ ଅଛି ମୋ, ନୂଆ ନୂଆ ଗାଡ଼ି ସବୁ ଅଛି ପୁରା। ଇଏ R15ଟା କେତେ ସାର୍?
1,30,000।
1,30,000 ଅଛି ନା?
ଆଜ୍ଞା।
ଏଟା 1,30,000।
NS ଟା 8,000।
ମାନେ ନୂଆ ଗାଡ଼ି ବୋଧେ ସେ 2.30 ଉପରେ।
9,000 ଥିଲା, ଆମେ 10,000 କରିଛୁ।
ମାନେ ଯଦି ଦେଖିବା ତ ଅଧା ପାଖାପାଖି ପଡିଯାଉଛି।
ନୂଆ ଗାଡ଼ି।
ନୂଆ ବି ତ 2.30 ଉପରେ ବୋଧେ ବି 2.30 ଉପରେ ଥିଲା। ଦୁର୍ଗା ପୂଜା ପରେ 2.30 ନା 28 ଏରକମ ଥିଲା, ଯାହା ହଉ ମନେ ନାହିଁ। ଏଟା ତ ପୁରା ନୂଆଟା ଦେଖ, ଏ ଡିଲାକ୍ସଟା ଏଟା।
ହଁ।
ଏଟା ବି ତ ପୁରା ନୂଆଟା ଗାଡ଼ିଟା ମୋ।
ଏ କେତେ ପଡ଼ିଯାଉଛି?
ଡିଲାକ୍ସ ଗାଡ଼ି ପୁରା ଚକାଚକ ଅଛି, ଝାକାସ ଅଛି ମୋ ଗାଡ଼ି। ଓହୋ।
କେତେ ପଡ଼ିଯାଉଛି ଭାଇ?
ହେଁ? ସେଟା ଏଇ କଥା ହେଲା ବେଳକୁ ଶୁଣିବନି ନା, ଟିକେ ସାଙ୍ଗରେ ଥାଅ।
ଏଇଟା 25,000 ପଡ଼ିବ।
ଆରେ ବାବା, ଆଚ୍ଛା, ଏଇ ଗାଡ଼ିଟା କେତେ କଣ ଅଛି ମୁଁ ଏଇଟା?
52,000।
52। ଏଇଟା ଇଏ କେତେ ବର୍ଷ ପାଖାପାଖି? ପୁରା ନୂଆ।
କେତେ ବର୍ଷ ମାନେ ଓଡି AM number ଅଛି।
AM। ହଁ, AM।
3 ବର୍ଷ ଭିତରେ ହବ, 3 ବର୍ଷ 2 3 ମାସ 4 ମାସ ହବ।
ବର୍ଷ ଭିତରେ। ଗାଡ଼ି କିନ୍ତୁ ପୁରା ନୂଆ ଭଳିଆ ଅଛି, ତ ଝାକାସ ଅଛି। ମାନେ ରନିଂ ଏତେ ନାହିଁ ବୋଧେ ଗାଡ଼ି?
ନା।
ପୁରା ଚିକ୍ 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 କରୁଛି ଗାଡ଼ିଟା ବି। 52,000 ନାଇଁ?
ହଁ।
କାଗଜପତ୍ର ସବୁ ମିଶିକି ଆଉ?
ସବୁ ମିଶିକି।
ଆଚ୍ଛା ଭାଇ, ଇଏ ଆଉ ଗୋଟେ କହୁଥିଲେ ଯେ ତେଲଟା ଟିକେ ବ୍ୟବସ୍ଥା କଲେ କେମିତି ହେଇଥାନ୍ତା? ଯୋଉ ଭାଇମାନେ ଯୋଉଠୁ ଆସିବେ, ଟିକେ ପେଟ୍ରୋଲ ବ୍ୟବସ୍ଥା କରିଦେବା ଆଉ।
ପେଟ୍ରୋଲ 1 ଲିଟର ଫ୍ରି କରିଦବା।
ହଁ, ସେଟା ଆମର ଲୋକାଲ ପାଇଁ। ଆଉ ଯଦି କେହି ଧର ବାଲେଶ୍ୱର କି କେଉଁଝର ଆସୁଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା ଆଉ 1 ଲିଟର ଦେଇଦେବାର ଅଛି।
ନହେଲେ 2 ଲିଟର।
ଯେହେତୁ ଦୂରିଆରୁ ଆସୁଛନ୍ତି ଆଉ।
ଆଜ୍ଞା।
ହଏ, ତ ଭାଇମାନେ ସେଟା ଟେନସନ ଦେବେନି, ଯିଏ ଯୋଉଠୁ ଆସୁଛି।
ଇନ୍ସୁରାନ୍ସ, କାଗଜପତ୍ର ଫ୍ରି ସବୁ।
କାଗଜପତ୍ର ସବୁ ଫ୍ରି କରିଦେବା।
ସବୁ।
ଓନରସିପ ଟ୍ରାନ୍ସଫର ଯୋଉ ପଡୁଛି ନାଇଁ ଆମର, ଏ ଯୋଉ ଆମର ଇନ୍ସୁରାନ୍ସ କୁହନ୍ତୁ, ପଲ୍ୟୁସନ, ଏଭ୍ରିଥିଙ୍ଗ, ଏଇଟା ପୁରା ଫ୍ରି।
ଆଜ୍ଞା।
ବାସ୍, ଆଉ ତା ସହିତ ତେଲ ବି ଦିଆହେଲା। ତେଣୁ ଆପଣମାନେ ଆସିବେ। ଆଉ ଗାଡି ତ ଏମିତି ମାନେ କଣ୍ଡିସନ ଗାଡି ଅଛି, ଆପଣଙ୍କୁ ବୋଧେ କିଛି କରିବା ପାଇଁ ପଡିବନି ଆଉ ବୋଧେ, ପୁରା ଚକାଚକ ଗାଡ଼ି, ପୁରା ନୂଆ ଟାଇପର। ଆପଣ ହଁ, ଆଉ ବଜେଟ ବି ଦେଖନ୍ତୁ, ଏତେ 52,000, ମାନେ ଯୋଉଟା କି
ଭିତରେ ତ ସବୁ ନୂଆ ନୂଆ ଅଛି। କୋଉଠି ପାଇବେନି, କୋଉଠି ପାଇବେନି।
ଏତିକି ବଜେଟରେ। ଆଉ ଏଇ କଣ୍ଡିସନ ଗାଡ଼ି ଦେଖନ୍ତୁ, ଆପଣ ମାନେ ଦେଖିଲେ ଜାଣିପାରୁଥିବେ।
ଏଇ କଣ୍ଡିସନ ଗାଡି ତ ବାରିପଦା ବାଲେଶ୍ୱରରେ 58,000।
ହଁ, 58 60 ରେଞ୍ଜ। ଆଉ ଟାୟାର ବି ପୁରା ନୂଆ ପଡ଼ିଛି, ବହୁତ ବଢିଆ ଗାଡ଼ି ବି ମସ୍ତ ଅଛି। ତ ଆପଣମାନେ ଆସନ୍ତୁ, ଆସିଲେ ଦେଖିଲେ ଯାଇକି ଜାଣିପାରିବ ଗାଡ଼ି ଯୋଉ କ୍ୱାଲିଟି ମସ୍ତ ଅଛି ନା, ବହୁତ ବଢିଆ ଅଛି। ଆଉ ଗୋଟେ ଏଇଟା ଆମର ଇଏ ୟୁନିକର୍ନଟା ନାଇଁ ମୁଁ?
ଆଜ୍ଞା।
ୟୁନିକର୍ନ ରେଡ୍ କଲରର, ଇଏ ବି ତ ମସ୍ତ ଅଛି, ମୁଁ ବହୁତ ବଢିଆ ସ୍ମୁଥ ଗାଡ଼ି ଇଏ।
ଏ ବି ସବୁ ଓକେ ଅଛି।
ସବୁ ଓକେ ନା? ଝାକାସ ଅଛି ଗାଡ଼ି। ଆଚ୍ଛା, ୟୁନିକର୍ନଟା କେତେ କଣ ବଜେଟ୍ ଅଛି ଏଇଟା?
36,000।
36?
ଆଜ୍ଞା।
ତ ଏତିକି କମ ଦାମ ନାଇଁ, ବଢିଆ ନାଇଁ? ପୁଣି ସ୍ମୁଥ ଗାଡ଼ି ପୁରା ବଢିଆ।
ଓକେ ଅଛି, ଏ ବି ସବୁ ଓକେ ଅଛି।
ସବୁ ଓକେ ଅଛି ନାଇଁ? ଦେଖ, କାନ୍ଥ ଆଡ଼େ ଲାଗିଯାଇଛି ପୁରା, ହ୍ୟାଣ୍ଡେଲଟା ଘଷି ହେବ ମୁଁ। ଗାଡ଼ି ତ ଷ୍ଟାର୍ଟ ବଢିଆ ଅଛି, ମସ୍ତ ଅଛି ଗାଡ଼ି।
ଗୋଟେ ସେଲ୍ଫ ଷ୍ଟାର୍ଟ।
ଗୋଟେ ସେଲ୍ଫ ଷ୍ଟାର୍ଟ, ବଢିଆ ଅଛି ଗାଡ଼ି। ଆଉ ରେଟ୍ ବି ବହୁତ ବଢିଆ, 36,000, ବେଶୀ ବି ନାହିଁ। ଗାଡ଼ି ଥଣ୍ଡା ଦିନ ବି ପହଞ୍ଚିଗଲା ହେଲା ତ, ଥଣ୍ଡା ବି ପଡୁଛି ନା, ଗାଡ଼ି ବି ବାହାରେ ରହୁଛି ତ ଷ୍ଟାର୍ଟ ତ ହଉଛି ଓକେ, ଖାଲି ଟିକେ ରେସ୍ ହେଇଗଲେ ଗାଡ଼ି ମାନେ ପୁରା ଇଏ
ତେଲ ଫେଲ ନାହିଁ, କମ ଅଛି।
ସେଟା ବି ତାପରେ ଗାଡ଼ି ବାହାରେ ରହିଲେ କି ହଁ, ଥଣ୍ଡା ବି ପଡୁଛି ଟିକେ ହାଲକା ହାଲକା, କଣ ପୁରା ଥଣ୍ଡା ପଡୁଛି ମୁଁ ହେଲା।
ବାହାରେ ଛିଡ଼ା ହଉଛି।
ଗାଡ଼ି ବଢିଆ ଅଛି ମୁଁ। ତାପରେ ବଜେଟଟା ବି 36,000, ମସ୍ତ ଅଛି।
36,000।
36,000 ନାଇଁ?
36,000। ତା ସହିତ ପେଟ୍ରୋଲ 1 ଲିଟର ଫ୍ରି, କାଗଜପତ୍ର, ଓନରସିପ ଚାର୍ଜ।
ଅନରସିପ ସବୁ ଫ୍ରି, କାଗଜପତ୍ର ସବୁ ତାର ଓକେ। ଦେଖନ୍ତୁ, କାଗଜପତ୍ର ପାଇଁ ଟେନସନ ଦେବା ନାହିଁ, ଅପ୍ ଟୁ 15-20 ଦିନ ଭିତରେ ତୁମର କାଗଜପତ୍ର ବି ଅନରସିପ ଟ୍ରାନ୍ସଫର ହେଇଯାଉଛି।
ହେଇଯାଉଛି।
ବାସ୍, ଆଉ ଟାୟାର ବି ତ ପୁରା ଝାକାସ। ମାନେ ଏଠି ସବୁ ଗାଡ଼ି ଆପଣ ମାନେ ଆସିଲେ ସବୁ ପୁରା ଟପାଟପ ଗାଡ଼ି ପାଇବେ, ପୁରା ଚିକଚାକ ଗାଡ଼ି, ପୁରା ଝାକାସ, କିଛି କରତେ ପଡିବନି ଆଉ ପୁରା
ନେବେ, ଚଲେଇବେ।
ନେବେ, ଚଲେଇବେ। ଆଉ ବଜେଟ ବି ମୁଁ ତ କହିଲି
ସର୍ଭିସିଂ କରିବେ, ପୂଜା କରିବେ, ନେବେ, ଚଲେଇବେ।
ହଁ, ମାନେ ଏତିକି ବଜେଟରେ ଆପଣ ମାନେ 36,000 ଟଙ୍କାରେ ୟୁନିକର୍ନ ପୁରା ବହୁତ ବଢିଆ ଅଛି ଗାଡ଼ି। ଆଉ ଗୋଟେ ହିରୋର ମେଷ୍ଟ୍ରୋ ନାଇଁ ମୁଁ?
ଆଜ୍ଞା।
OD 01X ର ନାଇଁ?
2018 ଲାଷ୍ଟ।
2018 ଲାଷ୍ଟ ନା?
ଆଜ୍ଞା।
ଗାଡ଼ି ଦେଖିବାକୁ ତ ପୁରା ମସ୍ତ ଲାଗୁଛି, ବହୁତ ବଢିଆ ଅଛି ଗାଡ଼ି ବି। ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ ମୁଁ?
25,000।
25,000, କାଗଜପତ୍ର ସବୁ ମିଶିକି?
କାଗଜପତ୍ର ସବୁ ମିଶିକି।
ତ ଭାଇ ଦେଖନ୍ତୁ, ସ୍କୁଟି ଏତିକି ବଜେଟରେ ଆପଣମାନେ ତ ଖୋଜିଲେ ବି ମିଳିବନି ଆଜ୍ଞା। ଆଉ ପୁରା ଟିପଟପ୍ କଣ୍ଡିସନ ଗାଡ଼ି, OD 01X ର 25,000 ମେଷ୍ଟ୍ରୋ, ମାନେ ପୁରା ଜବରଦସ୍ତ ଅଛି, ବହୁତ ବଢିଆ ଅଛି ଗାଡ଼ି ବି।
BS4 ଗାଡ଼ି ଅଛି।
BS4 ଗାଡ଼ିଟା ନା? ବହୁତ ବଢିଆ ଅଛି। ତ ଆହୁରି ବି ବହୁତ ବଢିଆ ବଢିଆ ଗାଡ଼ି ଅଛି ଆମର, ଯୋଉ ଭାଇମାନେ ମାନେ ହିରୋର, ହୋଣ୍ଡାର ସ୍କୁଟି
କମ ଦାମରେ ଯେଉଁମାନେ ଖୋଜୁଛନ୍ତି।
ନା, କମ ଦାମ, ହଁ, କମ ଦାମରେ ବି। ତାପରେ ଆଉ ଗୋଟେ କଥା, ବୈଶିଙ୍ଘାରେ ଆମର ଯେତିକି ଗାଡ଼ି ଥାଏ ଅଲଗା ସୋରୁମ ତ ନାହିଁ। ତାପରେ ଯେତିକି ମାନେ କମ ବଜେଟରୁ ସେ ଗାଡ଼ି ବି କାହିଁ ହଁ, ତାପରେ ଏଇଟା ପେସନ, ଏଇଟା ପେସନ ପ୍ରୋଟା, ପ୍ଲସଟା ନାଇଁ?
ରେଟରେ ପାଇବେନି। ପେସନ ପ୍ଲସ୍। ପ୍ଲସଟା।
ପେସନ ପ୍ଲସଟା ଇଏ ବି ତ ଭଲ ମାଇଲେଜ ଦିଏ ମୋ ଗାଡ଼ିକା।
ହଁ।
ଇଏ ଭଲ, ମୋର ତ ଏଇନିକା 60-70 ପାଖାପାଖି ଦେଖାଏ ବୋଧେ ଏକା।
70 ମାଇଲେଜ।
ହଁ, 70 ପାଖାପାଖି ଦେଖାଏ। ଆଚ୍ଛା ଭାଇ, ଏ ପେସନ ପ୍ଲସଟା ୟାର କେମିତି କଣ ବଜେଟ ରହିଛି ଏଟା?
ଖାଲି 23,000।
23?
23,000।
23,000।
2 ବର୍ଷ, 2 ବର୍ଷ ଆହୁରି ଅଛି, 2 ବର୍ଷ 2.5 ବର୍ଷ।
ଆଚ୍ଛା।
ରେଜିଷ୍ଟ୍ରେସନ କରିବା ପାଇଁ 2-2.5 ବର୍ଷ ଅଛି।
ମାନେ ଓନରସିପ ଟ୍ରାନ୍ସଫର ହେଇଯିବ?
ସବୁ ମିଶିକି।
ଆଚ୍ଛା।
ଓନରସିପ ଟ୍ରାନ୍ସଫର, ପେଟ୍ରୋଲ ସବୁ ମିଶିକି।
ମିଶିକି ନାଇଁ, 23,000?
23,000।
ଆଚ୍ଛା, ଆହୁରି ନେବା ଦେବା ବେଳେ କିଛି ତ ଆହୁରି କମବ ନାଇଁ?
ହାଲକା ଫୁଲକା।
ହାଲକା ଫୁଲକା ହବ ଟିକେ ଆଉ। ତ ଏତିକି କମ ବଜେଟରେ ମାନେ ପୁରା ରନିଂ କଣ୍ଡିସନ ଗାଡ଼ି, ଆଉ ଆପଣଙ୍କୁ ତ ମୁଁ ଯାହା ଦେଖିଲା ପରେ ଟାୟାର ବି ଚେଞ୍ଜ କରତେ ପଡିବନି, ବହୁତ ବଢିଆ ବଢିଆ ଟାୟାର।
ପଛ ଟାୟାର ଭଲ ଅଛି, ଆଗ ଟାୟାର ଭଲ ଅଛି।
ହଁ, ପଛଟା ବି ବଢିଆ ଅଛି।
କାଲି ହିଁ କିଣା ହେଇକି ଆସିଛି।
ଆଚ୍ଛା, ଓହୋ, ମାନେ ଧୁଆ ଧୁଇ ହେଇନି।
କାମ ହେଇନି, ଧୁଆ ଧୁଇ ହେଇନି।
ତ ଯେତେବେଳେ ଆପଣମାନେ ଆସିବେ, ଆପଣଙ୍କୁ ଧୋଇକି ଚକାଚକ କରିକି ଦିଆହବ। ଏଠି ତ ଆପଣଙ୍କର ଇଏ ୱାଶ ପଏଣ୍ଟ ବି ତ ଅଛି ଆପଣଙ୍କର।
ଆଜ୍ଞା।
ତ ଆହୁରି ବି ବହୁତ ବଢିଆ ବଢିଆ ଗାଡ଼ି ଅଛି ଏଠି। ତ ମୁଁ କହିଲି ପୁରା ଆପଣମାନେ ଆସିଲେ ମାନେ ଦେଖିଲେ ଯାଇକି ଜାଣିପାରିବେ କୋଉ ଟାଇପର ଗାଡ଼ି ଅଛି। ତେଣୁ ଏଠି ବିଭିନ୍ନ ପ୍ରକାର ଗାଡ଼ି ଅଛି। ଆପଣଙ୍କୁ ଯଦି କହିବା ଆମର ମାନେ 22-25 ହଜାର ପାଖରୁ ସବୁ ପ୍ରକାର ଗାଡ଼ି ଅଛି। ତ ଆପଣମାନେ ଆସନ୍ତୁ, ଆଉ ବହୁତ ବଢିଆ ବଢିଆ ଗାଡ଼ି ବି ଅଛି, ଯୋଉଟାକି NS ପାଖରୁ 220 ଏଇ ଟାଇପର ବିଭିନ୍ନ ପ୍ରକାର ଗାଡ଼ି ଅଛି।
NS ଟା ନୂଆ ଗାଡ଼ିଟା ଆଜ୍ଞା।
ତ ଭାଇମାନେ ଦେଖନ୍ତୁ, ଗାଡ଼ି ତ ପୁରା ବହୁତ ବଢିଆ ବଢିଆ କଲେକ୍ସନ ଗାଡ଼ି ଅଛି ଆଜି, ମସ୍ତ ଅଛି। ମାନେ ଆମର ୟଙ୍ଗ ପିଲାମାନଙ୍କ ପାଇଁ ତ ବହୁତ ବଢିଆ ବଢିଆ 220 ବି ଏତେ ବଢିଆ ଗାଡ଼ି ଅଛି, ମସ୍ତ ଅଛି। ତ ଇଆଡୁ ଆମେ ଦେଖିବା, ଗୋଟିଏ ଲାଇନରୁ ଦେଖିଗଲେ ଭଲ ଲାଗିବ। ଏଇଟା ଆମ ସ୍ପ୍ଲେଣ୍ଡର ପ୍ଲସଟା ନାଇଁ?
ଆଜ୍ଞା।
ଏଇଟା ବି ତ ପୁରା ବହୁତ ବଢ଼ିଆ ଅଛି। ଟାୟାର ଫାୟାର ସବୁ ନୂଆ ଚକାଚକ ଅଛି ନାଇଁ?
ଆଜ୍ଞା।
ଆଚ୍ଛା, ଏ ଭାଇ, ଏଇଟା କେତେ ବର୍ଷ ହବ ଏଇଟା?
ଓଡି ଏ ବି 4 ବର୍ଷ କେତେ ମାସ ହବ।
4 ବର୍ଷ କେତେ ମାସ ନା?
ଆଜ୍ଞା।
ଆଚ୍ଛା, ଏଇଟାର କେମିତି କ'ଣ ବଜେଟ୍ ଅଛି?
48,000।
48?
ଆଜ୍ଞା।
48,000 ମାନେ ଆକ୍ଚୁଆଲି ପ୍ରାଇସ୍ ବହୁତ ବଢ଼ିଆ ଅଛି, କାହିଁକି ନା ଏତିକି ରେୟାର, ମାନେ କମ୍ ବଜେଟରେ ଆପଣ ତ ଗାଡ଼ି ମିଳିବ ହିଁ।
AB number ଅଛି।
AB number ଗାଡ଼ି।
ଆଜ୍ଞା।
ମସ୍ତ ଅଛି ଗାଡ଼ି। ତ ଭାଇମାନେ, ଯୋଉ ଭାଇମାନେ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲେଇକି ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ ଯେ ଗାଡ଼ିର କଣ୍ଡିସନ, କ୍ୱାଲିଟି କେମିତି କ'ଣ ଅଛି। ଆଉ ଏମିତିରେ ତ ଜଣା ପଡ଼ିବନି ନା?
ନା।
ଆଉ ଗୋଟେ ଦେଖନ୍ତୁ, ବ୍ଲୁ କଲରର ଆମର, ଇଏ ବି ସ୍ପ୍ଲେଣ୍ଡର ପ୍ଲସଟା ବୋଧେ?
ହଁ, ସ୍ପ୍ଲେଣ୍ଡର ପ୍ଲସ୍।
ଇଏ ବି ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ଇଏ ବି ତ ଦେଖିବା ପାଇଁ ମସ୍ତ ଅଛି, ପୁରା ବହୁତ ବଢିଆ ଅଛି। ତ ଏଇଟା କେତେ ବର୍ଷ ହବ ଏଇଟା?
ଏଟା ଓଡି ଏସି ଏ ବି।
ଏସି।
4 ବର୍ଷ କେତେ ମାସ ହବ।
4 ବର୍ଷ କେତେ ମାସ ନା?
ହଁ।
ତ ଏଇଟାର କେମିତି କ'ଣ ବଜେଟ୍ ରଖା ହେଇଛି?
ଏ 53,000।
53 ଅଛି ନାଇଁ?
ଆଜ୍ଞା।
53, ଇଏ 48, ବହୁତ ବଢିଆ ବଢିଆ ବଜେଟର ଅଛି। ତାପରେ ଦେନ୍ 220 ଏଇଟା ନାଇଁ?
ଆଜ୍ଞା।
ଏଇଟା ତ ପୁରା ଦିଲଦାର ଗାଡ଼ି ନାଇଁ?
ଆଜ୍ଞା।
ମସ୍ତ ଅଛି ଗାଡ଼ି, ପୁରା ଝାକାସ ଅଛି। ଏଇଟା ମାନେ ଏ ଗାଡ଼ି ଆଉ ନାହିଁ ବୋଧେ, ଗୋଟେ ନି କଲେକ୍ସନ ଅଛି?
ଗୋଟେ ହିଁ ଅଛି।
220 ଆଉ ନାହିଁ।
ନା।
ଆଗରୁ ଥିଲା, ସେଗା ତ ଅଲରେଡି ସରିଗଲାଣି। ଆଚ୍ଛା ଭାଇ, ଏଇ ଯୋଉ ଆମର ଇଏ 220ଟା, ୟାର କେମିତି କଣ ବଜେଟ୍ ରଖା ହେଇଛି ମୁଁ?
ଏଇଟା 68,000, 68।
68?
ଆଜ୍ଞା।
ଆଚ୍ଛା, ଗାଡ଼ି ତ ପୁରା ଚାଙ୍ଗା ଅଛି। ମୁଁ କେତେ ବର୍ଷ ଆସପାସ ହବ ଏଇଟା?
ଏ ବି 4 ବର୍ଷ କେତେ ମାସ ହବ।
4 ବର୍ଷ କେତେ ମାସ ନା?
ଆଜ୍ଞା।
ତ ଦେଖନ୍ତୁ, ଗାଡ଼ି ତ ଦେଖିବା ପାଇଁ ପୁରା ବହୁତ ବଢିଆ ଅଛି। ମାନେ ଗାଡ଼ି ଆଉ ବାଛି ପାରିବନି। 68, ଆଉ ପୁଣି ମାନେ ତାର କାଗଜପତ୍ର ସବୁ ମିଶିକି?
ସବୁ ମିଶିକି।
Ownership transfer?
ଆଜ୍ଞା।
ଆଉ ଏଟାର କେତେ ତେଲ ଦବା? ଏଟା ବିଜୟ ତାଗଡ଼ା ଗାଡ଼ିଟା ଯେ।
ଏଟା 2 ଲିଟର ଦେବି।
ହଁ, 2 ଲିଟର ଦେଇଦିଆ ହବ ନାଇଁ?
ଆଜ୍ଞା।
ଇଏ ଟିକେ ବେଶୀ ଖାଇବ।
ହଁ।
ତ ଭାଇମାନେ ଆସନ୍ତୁ, ଗାଡ଼ି ଚଲେଇ ଦେଖନ୍ତୁ। ଇଏ ମାନେ ଆମର ଯୋଉ ଇଏ 220, ଇଏ ତ ଭ୍ୟାଲୁ ଗୋଟେ ଅଲଗା ନାଇଁ?
ଖାଲି 22,000 ଚାଲିଛି ଗାଡ଼ି, ନୂଆରୁ ସେଇ ଟାୟାର ଫାୟାର ଇଞ୍ଜିନ ସବୁ ଓକେ ଅଛି।
ଆଚ୍ଛା, ଇଏ ବୋଧେ କୋଉ ଆମର ଯୋଉ ଭାଇମାନେ ପ୍ରାୟତଃ ଏଇଆ କି ତାଗଡ଼ା ଗାଡ଼ି କୋଉମାନେ ନିଅନ୍ତି, ଯେଉଁମାନେ ଡିଫେନ୍ସ ଫିଫେନ୍ସ ଏଇ ଟାଇପର ଥାନ୍ତି। ଆଉ ଇଏ ରାନ୍ ବି ହେଇଛି ଏଇଟା ଆପଣଙ୍କର କେତେ 21054, ମାନେ 21,000 ସମଥିଙ୍ଗ ନା କି?
ହଁ, 21,000।
ହଁ, 21,000 ସମଥିଙ୍ଗ ଅଛି। 210554, ହଁ, 21,000।
54। 54 କିଲୋମିଟର।
ଆଉ ଗୋଟେ 125 ଅଛି, ଇଏ ବି ତ ବହୁତ ବଢିଆ ଗାଡ଼ି। ତ ଏଇଟା ମାନେ ଆମର ଯଦି ପଲସର ଉପରେ ଦେଖାଯାଏ, ଷ୍ଟାଇଲ ବି ଆଉ ମାଇଲେଜ ବି।
ଆଜ୍ଞା।
ଦୁଇଟା ସାରା ୟାର। ଆଉ ଗାଡ଼ି ବି ପୁରା ମାନେ ବହୁତ ବଢିଆ ଷ୍ଟ୍ରଙ୍ଗ ଗାଡ଼ି। ପଲସର ଗାଡ଼ି ମାନେ ତ ଷ୍ଟ୍ରଙ୍ଗ ଗାଡ଼ି, ପୁରା ତାଗଡ଼ା ଗାଡ଼ି। ଆଉ ଏଇଟାର କେମିତି କ'ଣ ବଜେଟ୍ ଅଛି? 220, ଇଏ ସରି, 125।
63,000।
63?
ଆଜ୍ଞା।
63, ଏଇଟା 68।
ଆଜ୍ଞା।
ଏଇଟା ତାଗଡ଼ା ଇଏ ଗାଡ଼ିଟା ଆଉ ହେଭି ଗାଡ଼ିଟା। ଆଉ ଗୋଟେ 150ଟା ଏଟା ନାଇଁ? ଆଜି ଯାଉ ପଲସର ଦୁଇ ତିନିଟା ଦେଖତେ ମିଳୁଛି। ଆଗ ଥର ତ ନଥିଲା, ଖାଲି ଗୋଟେ ଦୁଇଟା ଥିଲା। ଏଇଟା 150 ଗୋଟେ ଅଛି, ଦେଖନ୍ତୁ, ବ୍ଲାକ୍ କଲରର। ଇଏ ବି ତ ବହୁତ ବଢିଆ ଗାଡ଼ି। ଆଉ ପଲସର ଗାଡ଼ି ତ ପୁରା ଡିମାଣ୍ଡେବଲ ଗାଡ଼ି। ଇଏ ଆଜି ଅଛି ଆଉ ଗଜର କମ ହେଲା। ଯୋଉ ଭାଇମାନେ ଖବର ପାଇନାହାନ୍ତି, ଅପ୍ ଟୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲା ପରେ ଆପଣମାନେ ଯୋଗାଯୋଗ କରନ୍ତୁ, ନଚେତ୍ ପଲସର ଗାଡ଼ି ମାନେ ମିଳିବାଟା ପୁରା ବହୁତ ରେୟାର।
ବହୁତ କମ ମିଳେ ଆଉ।
କମ ମିଳେ ଆଉ ବିକ୍ରି ବି ବହୁତ ଶୀଘ୍ର, କାହିଁକି ନା ପଲସର ପୁରା ଡିମାଣ୍ଡେବଲ ଗାଡ଼ି। ଆଉ ନୂଆ ଗାଡ଼ି ଯାହା କଲେ ବି 125 ନିଅନ୍ତୁ, ଯାହା କରନ୍ତୁ, ମୋର ଦେନ୍ ତ ବୋଧେ ଲକ୍ଷ ଉପରେ ତଳେ ତ ନାହିଁ ଏଇ ଗାଡ଼ିକା।
ନା, ଲକ୍ଷ ଲକ୍ଷେ 30 40।
ନାହିଁ। ହଁ, ଆଉ ଗୋଟେ NS ଉପରେ ବହୁତ ବହୁତ ଭାଇ ପଚାରୁଥିଲେ NS ଉପରେ। NS ଟା ଏଇଟା, NS ର ଏଇଟା କେତେ, 200ଟା ନା?
ଏଟା 125ଟା।
125ଟା?
ଆଜ୍ଞା, ଏଟା 180, 160ଟା।
ଆଚ୍ଛା, 125 ଗୋଟେ ଆଭେଲେବଲ ଅଛି ନାଇଁ?
ଆଜ୍ଞା, ଏ ବି ନୂଆ ଗାଡ଼ି ପୁରା।
ନୂଆ ଗାଡ଼ି ଏଇଟା AN ମାନେ 9000 ନା?
ଖାଲି 9000 କିଲୋମିଟର ଚାଲିଛି।
ଗାଡ଼ି ତ ବହୁତ ବଢିଆ ଅଛି, ବହୁତ ବଢିଆ ଲାଗୁଛି ବି ଦେଖିବା ପାଇଁ। ରେଡ୍ କଲର ମସ୍ତ ଅଛି ପୁରା ଗାଡ଼ି। ଏଇଟା 125ଟା ନାଇଁ?
ଆଜ୍ଞା।
ଆଚ୍ଛା, ଏଇଟାର କେମିତି କ'ଣ ବଜେଟ୍ ଅଛି ଏଇଟାର?
ଏଟା 70,000।
70,000 ନା?
ଆଜ୍ଞା।
ନୂଆଟା ବି ତ ବୋଧେ 130।
140।
ହଁ, ଏ 30-40 ଭିତରେ ୟା ରେଞ୍ଜ ବି ଅଛି। ଏଇଟା କେତେ ବର୍ଷ ପାଖାପାଖି ହବ ଗାଡ଼ିଟା ଏଇଟା?
ଓଡି AN ମାନେ 2.5 ବର୍ଷ ଭିତରେ ହବ।
2.5 ବର୍ଷ ଭିତରେ ଆସିବ ନାଇଁ? ତାପରେ ଗାଡ଼ିର ଏଇଟା ତ ସବୁ ଆମର ଯାହା ବଜେଟ୍ କୁହାହଉଛି, କାଗଜପତ୍ର ସବୁ ମିଶିକି?
ସବୁ କାଗଜପତ୍ର ମିଶିକି।
ମାନେ ଆଉ କିଛି ଏକ୍ସଟ୍ରା ଦେଇତେ ପଡିବନି?
ନା, ଦେଇଥିବ।
ଆଉ ଟାୟାର ବି ପୁରା ନୂଆ ଭଳିଆ ଅଛି, ଆଗ ପଛ ତ।
ଗାଡ଼ି ନୂଆ ଆଜ୍ଞା।
ଗାଡ଼ି ବି ତ ନୂଆ, ଆଉ 3 ବର୍ଷ।
9000 ଚାଲିଛି।
9000 ମାତ୍ର ଚାଲିଛି।
କିଲୋମିଟରଟା ଦେଖେଇ।
ଆଜ୍ଞା, ଆଉ ଏଇଟା ତ ତାର ଏଠି ଅଛି ନା?
ଡିସପ୍ଲେ।
ଏଇଟା ଡିସପ୍ଲେ ବାହାରେ। ଏଇ ଷ୍ଟାଣ୍ଡଟା ଉଠେଇତେ ହବ ନା କି?
হয়।
ହଁ।
ହଁ, ଷ୍ଟାଣ୍ଡଟା ଥିଲା ବୋଲେ ହଉନଥିଲା।
9208।
ହଁ।
ନା, 12,554।
ହଁ, ଏଇଟା ଲାଇଟଟା ଚଲେଇଲେ ଜଳିବ ନାଇଁ? ଓହ୍ଲେଇ ଦେଲି ଷ୍ଟାଣ୍ଡଟା। ଏଇଟା।
12,554।
554, ହଁ, 12,554 ଚାଲିଛି। ମାନେ ଗାଡ଼ିର ସର୍ଭିସିଂ ବି ସରିନି ବୋଧେ ୟାର?
ନା।
ହେଁ?
ନା।
ସର୍ଭିସିଂ ବି ଥିବ। ଏଇଟା କେତେ କହିଲେ? ଏଇଟା ବଜେଟଟା 70?
70,000।
70,000। ଯାହା ହଉ, 70,000 ମାନେ 1.40, ମାନେ ଅଧା ଦାମରେ ଆଉ।
ଅଧା ଦାମରେ ପାଇବ।
ଅଧା ଦାମରେ?
ଏ ବି ନୂଆ ଗାଡି।
ହଁ, ନୂଆ ଗାଡ଼ି, 2.5 ବର୍ଷ 3 ବର୍ଷ ଗାଡ଼ି, ମାନେ ପୁରା ନୂଆ ଗାଡ଼ି ଇଏ।
2.5 ବର୍ଷ ଗାଡି।
ଆଉ ରାନ୍ ବି ତ 12,000 ଚାଲିଛି ମାତ୍ର। ଆରେ, 12,000 ରାନ୍ ମାନେ ହିସାବ କରନ୍ତୁ, ଇଏ ବୋଧେ ଲୋକଟା ବାହାରେ ଥିଲା ବୋଧେ।
ବାହାରେ ଚାକିରି କରେ।
ହଁ, ଆଉ ଯଦି ଘରେ ଥିଲେ ତ ଗୋଟେ ବର୍ଷରେ ଲୋକ ପାରେଇ ଦେବେନି।
ଆଜ୍ଞା।
ହଁ। ତ ଭାଇମାନେ ଦେଖନ୍ତୁ, NS ତ କଲେକ୍ସନ ନଥିଲା, ଏଇଟା 125ଟା, ଏଇଟା ତ ରହିବନି। ତେଣୁ ଯୋଉ ଭାଇମାନେ ଚାହୁଁଛନ୍ତି, ଭିଡ଼ିଓ ଦେଖିଲା ମାନେ ଆପଣମାନେ ଯୋଗାଯୋଗ କରନ୍ତୁ, ତେବେ ଯାଇକି ଆପଣମାନେ ପାଇପାରିବେ। ନହେଲେ NS ର 125 କୌଣସି ଜାଗାରେ ନଥିଲା, ଏଇଟା ନୂଆ କଲେକ୍ସନ ହେଇଛି।
ଆଜ୍ଞା।
ଆଉ ପ୍ରାଇସ୍ ବି ବହୁତ ବଢିଆ ଅଛି। ତାପରେ ଆସନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କୋଉ ଟାଇପର ନେବେ ଗାଡ଼ି। ଆଉ ଗୋଟେ ଏଇଟା 4Gଟା ନାଇଁ ସ୍କୁଟିର?
ହଁ।
ଇଏ ବି ତ ଦେଖିବା ପାଇଁ ପୁରା ସଲିଡ୍ ଅଛି, ବଢିଆ ଲାଗୁଛି।
ଅଛି।
ହେଁ?
ପୁରା ସବୁ ଓକେ ଅଛି।
ଏଇଟା ଡବ୍ଲୁଟା ନାଇଁ?
ହଁ।
କେତେ ବର୍ଷ ପାଖାପାଖି?
2018।
2018, ଆଚ୍ଛା, 18।
ନଭେମ୍ବର, 18 ନଭେମ୍ବର।
ଏଇଟାର କେମିତି କଣ ବଜେଟ୍ ଆସିବ ଏଇଟା?
ଏଟାର ସେ 44 ଭିତରେ, 44।
44 ଭିତରେ?
ଆଜ୍ଞା।
44 ଭିତରେ ନାଇଁ, କାଗଜପତ୍ର ସବୁ ମିଶିକି। ତାପରେ ଆମ ତେଲ ବି ତ ରହୁଛି ହେଲା ଆଉ।
ସବୁ ମିଶିକି। ଫ୍ରି ରହୁଛି ଆଉ।
ହଁ, ତେଲଟା।
ତେଲ, କାଗଜପତ୍ର, ଇନ୍ସୁରାନ୍ସ, ସବୁ
କାଗଜପତ୍ର, ଇନ୍ସୁରାନ୍ସ, ପଲ୍ୟୁସନ, ଯାହା କିଛି ତାର ମାନେ ଆଉ ଅଫିସ ପାଇଁ ଦୌଡ଼ା ଦୌଡ଼ି କିଛି ଟେନସନ ନାହିଁ।
କାହାକି ଯାଇତେ ପଡିବନି।
ଖାଲି ଯାହା ତାର ପ୍ରୋସିଜର ରହିଛି, OTP ଫୋଟିପି ସିଷ୍ଟମ ହେଇଗା ଆଉ।
ଆଜ୍ଞା।
ଆଉ ଗୋଟେ ଏଇଟା NS ର, ଏଇଟା କେତେ କହିଲେ, 160 ନାଇଁ?
ହଁ, 160।
160ଟା, ସେଟା 125, ଏଇଟା 160। ଏଇଟା ଆଉ ଟିକେ ତାଗଡ଼ା ଇଞ୍ଜିନଟା ଆଉ।
ଆଜ୍ଞା।
କିନ୍ତୁ ଦେଖିବା ପାଇଁ ପୁରା ସେମ୍ ଟୁ ସେମ୍ ନାଇଁ?
ହଁ।
ଗାଡ଼ି ସାଇଜ ବି ସମାନ, ଖାଲି ଶକ୍ତିଟା ୟାର ବେଶୀ ଆଉ।
ହଁ।
ତ ଦେଖନ୍ତୁ ଭାଇମାନେ, ଯୋଉମାନେ ଆଉ ଟିକେ ଆମର 125 ପାଖରୁ ଆଉ ଟିକେ ତାଗଡ଼ା ଷ୍ଟ୍ରଙ୍ଗ ଗାଡ଼ି ଚାହୁଁଛନ୍ତି, ତ 160 ବି ଅଛି। ଆଉ ଇଏ ବି ବହୁତ ବଢିଆ ଅଛି, ମସ୍ତ ଅଛି ଗାଡ଼ି। ଆଚ୍ଛା, ଏ ଭାଇ, ଏଟାର କେମିତି କଣ ବଜେଟ୍ ଅଛି 160ଟା?
48।
48?
ଖାଲି 48।
48, ଖାଲି 48 ନାଇଁ?
ଆଜ୍ଞା।
ଆଚ୍ଛା, ଗାଡ଼ି ତ ଦେଖିବା ପାଇଁ ମସ୍ତ ଅଛି। ମୁଁ 125 ଅଛି, 160 ଅଛି, ଆଉ NS ର ବୋଧେ ଦୁଇଟା କଲେକ୍ସନ ଅଛି ବୋଧେ। ଏଇଟା ତ ନୂଆ ଗାଡ଼ି ଆଉ କଲେକ୍ସନ କେଠୁ ଆସିବ ନାଇଁ? ଆଉ ଗୋଟେ ଡ୍ରିମ୍ ୟୋଗା ଯୋଡ଼ି, ଏଇଟା 010 ନମ୍ବର ଅଛି। ଟାୟାର ତ ପୁରା ନୂଆ ଲଗେଇଛନ୍ତି ନାଇଁ?
ଆଜ୍ଞା।
ପୁରା ମସ୍ତ ଅଛି ଟାୟାର ଫାୟାର।
ଆଗ ବି ନୂଆ ଅଛି, ପଛ ବି ନୂଆ ଅଛି।
ପଛଟା ତ ତାର ଇଏ ସୂତା ବି ଛିଡିନି ପର୍ଯ୍ୟନ୍ତ ନାଇଁ?
ସେଲ୍ଫ ବି ଓକେ ଅଛି।
ହେଁ?
ସେଲ୍ଫ, ଇଞ୍ଜିନ ସବୁ ଓକେ ଅଛି।
ସବୁ ଓକେ ନା? ହଁ, ଗାଡ଼ି ତ ପୁରା ବଢିଆ ଅଛି। ମୁଁ ଗାଡ଼ି ପୁରା ମସ୍ତ ଅଛି। ଗାଡ଼ି ପୁରା ବହୁତ ବଢିଆ ଅଛି।
ଇଞ୍ଜିନ ସାଉଣ୍ଡ ଦେଖୁଛୁ ନା?
ଇଞ୍ଜିନ ସାଉଣ୍ଡ ବି ପୁରା ନୂଆ ଭଳିଆ, ଇଞ୍ଜିନ ସାଉଣ୍ଡ ବି ନୂଆ ଭଳିଆ ଅଛି, ମସ୍ତ ଅଛି ପୁରା ଗାଡ଼ି। ଆଚ୍ଛା ଭାଇ, ଡ୍ରିମ୍ ୟୋଗାଟା ୟାର କେମିତି କଣ ବଜେଟ୍ ଆସିବ?
38,000, 38, 38।
38?
ଆଜ୍ଞା।
38,000। ଦେଖନ୍ତୁ, ଆମର ଯୋଉ ହୋଣ୍ଡାର ସବୁଠୁ ମାଇଲେଜ ଗାଡ଼ି ବି ଆଉ ମାନେ ଷ୍ଟାଇଲ ବି ବହୁତ ବଢିଆ, ମସ୍ତ ଅଛି ପୁରା। ଆଉ ଆରାମସେ ଏଇଟା ତ ଇଏ ପୁରା ଫ୍ୟାମିଲି ଗାଡ଼ି ଆଉ ଦେଖିବା ପାଇଁ ପୁରା ଝାକାସ ଅଛି। ମୁଁ ଆଉ ୟାର ଗଜର ଏକାଥରେ ତିନି ଚାରି ଜଣ ବି ଆରାମସେ ବସି ପଳେଇବ ନାଇଁ?
ବସିପାରିବେ, ହଁ।
ଲମ୍ବା ଗାଡ଼ିଟା ଆଉ।
ଲମ୍ବା ଗାଡି।
ହଁ। ଆଉ ଗୋଟେ ହୋଣ୍ଡା ସାଇନ୍, ୟା ତ ପୁରା ବହୁତ କମ କଲେକ୍ସନ ଥାଏ ହୋଣ୍ଡା ସାଇନ୍ ଉପରେ ବି। ଆଉ ୟାର ନମ୍ବର ପ୍ଲେଟ ତ ଆମେ ଦେଖେଇଦେଲେ, ଟାୟାର ବି ତ ଦେଖେଇଦେଲେ, ପୁରା ମସ୍ତ ଅଛି ପୁରା। ଆଚ୍ଛା ଭାଇ, ହୋଣ୍ଡା ସାଇନ୍ଟା ଏଇଟା ୟାର କେମିତି କଣ ଏ ବୟସ ଏଫଟା?
ଏ 9 ବର୍ଷ।
9 ବର୍ଷ ଏଟା ହଉନି? ଏଇଟା ତ ଗାଡ଼ିର ବୟସ ବି ତ 20 ବର୍ଷ କରିଦେଲେ ନାଇଁ? ବାପରେ, ଏଇଟା ବାଜାଟା ନା କି କହନ୍ ମୁଁ?
ବାଜ, ବାଜ।
ବାଜ, ବାଜ, ହଁ, ଆମର ଆଦିବାସୀ ମାନେ ବାଜାଡ଼ କହୁନ୍।
ଏପଟେ କିଆଡେ ଆସିକି?
ଏ କୁକୁଡ଼ା ଚିଆଁ ଦେଖି ନା ପାରା ଚିଆଁ ଦେଖିକି ଆସିଥିବ ବୋଧେ।
ଆଚ୍ଛା।
ଆଚ୍ଛା ଭାଇ, ଏ ହୋଣ୍ଡା ସାଇନ୍ଟା ବି ତ ଦେଖିବା ପାଇଁ ପୁରା ମସ୍ତ ଲାଗୁଛି।
ଆଜ୍ଞା।
ବହୁତ ବଢିଆ। ଇଏ ବି ତ ପୁରା ରନିଂ କଣ୍ଡିସନ ଗାଡ଼ି, ଚକାଚକ ଗାଡ଼ି ଆଉ।
ହଁ, ଏ ବି ସେଲ୍ଫ ଫେଲ୍ଫ ସବୁ ଓକେ ଅଛି।
ସବୁ ଓକେ ଅଛି ନା?
ଆଜ୍ଞା।
ତ ୟାର କେମିତି କଣ ବଜେଟ୍ ଅଛି ମୁଁ?
34,000।
34?
ଆଜ୍ଞା।
ତ ଭାଇମାନେ ଦେଖନ୍ତୁ, ହୋଣ୍ଡା ସାଇନ୍ ଗାଡ଼ି ଏତିକି ମାନେ କମ ବଜେଟରେ ଆପଣ ତ କୌଣସି ଜାଗାରେ ପାଇବେନି। ଆଉ ଗୋଟେ କଥା ହେଲା, ହୋଣ୍ଡା ସାଇନ୍ ପାଇବାଟା ବଡ କଥା, କାହିଁକି ନା ୟାର ପୁରା ବହୁତ କମ ରେୟାର କଲେକ୍ସନ ଯେଟା କୁହାଯାଏ। ଏ ହୋଣ୍ଡା ସାଇନ୍ ଗାଡ଼ି ତ ମୋ ଲୋକ ବିକୁନାହାନ୍ତି। ଯେତେ ପୁରୁଣା ହେଲେ ବି ତାର ଗୋଟେ କ୍ୱାଲିଟି ଅଲଗା ଥାଏ ନାଇଁ ଗାଡ଼ିର?
ହଁ।
ହଁ, ମାନେ ହୋଣ୍ଡା ସାଇନ୍ ଗାଡ଼ି ଯେତେ ପୁରୁଣା ଯାହା ବି ହଉ, ତାର ସାଉଣ୍ଡ କ୍ୱାଲିଟି କୁହନ୍ତୁ, ଗାଡ଼ିର କଣ୍ଡିସନ ଏ ସବୁ ପୁରା ମସ୍ତ ଥାଏ। ତେଣୁ ସେଇଗା ସବୁ ଲୋକ ଦିଅନ୍ତିନି, ଏଇଟା ବହୁତ କମ କଲେକ୍ସନ ଥାଏ।
ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଗାଡ଼ି ଚଲେଇ ଦେଖନ୍ତୁ। ବହୁତ ସାରା ସାଙ୍ଗମାନେ ଆମର ହୋଣ୍ଡା ସାଇନ୍ ଉପରେ ବି ଖୋଜୁଥିଲେ। ତ ଏଇଟା ବହୁତ ବଢିଆ ଗୋଟେ 34 କହିଲେ ନାଇଁ?
ଆଜ୍ଞା।
34,000 ଅଛି। ମୁଁ ଗାଡ଼ି ବି ତ ପୁରା ସଲିଡ୍ ଅଛି, ପୁରା ଚାଙ୍ଗା ଅଛି। ତ ଆପଣମାନେ ଆସନ୍ତୁ, ଆସିଲେ ଯାଇକି ନ ଚଲେଇଲେ କେମିତି ଜାଣିବେ କେମିତି କଣ ଅଛି ନାଇଁ?
ଆଜ୍ଞା।
ଆଉ ଗୋଟେ ଆପଣଙ୍କର ଏଇଟା ଡିସ୍କଭରଟା ନାଇଁ?
ଡିସ୍କଭର।
ଡିସ୍କଭରଟା ଇଏ ବି ବ୍ଲାକ୍ କଲର ଅଛି, ଦେଖିବା ପାଇଁ ତ ବହୁତ ବଢିଆ ଅଛି। ଆଉ ଏଇଟା 01F ଗାଡ଼ି, ନମ୍ବର ପ୍ଲେଟ ବି ଦେଖେଇଦେଲେ। ଆଉ ଗାଡ଼ି ତ ବହୁତ ବଢିଆ ଅଛି, ମୋ ରନିଂ କଣ୍ଡିସନ ଗାଡ଼ି ଆଉ।
ହଁ।
ଆଉ ଇଏ ଡିସ୍କଭର ୟାର କେମିତି କଣ ବଜେଟ ରହିଛି ଏଇଟା?
25,000।
25?
25,000।
25ରେ କାଗଜପତ୍ର ସବୁ ଅପଡେଟ୍?
ସବୁ ମିଶିକି।
ମିଶିକି ନାଇଁ?
ଆଜ୍ଞା।
ଆଉ ଗୋଟେ ଡିସ୍କଭର ଦେଖନ୍ତୁ, ଇଏ ତ ପୁରା ମାଇଲେଜ ଗାଡ଼ି, ଦମଦାର ମାଇଲେଜ ନାଇଁ?
ସେଲ୍ଫ ଫେଲ୍ଫ ସବୁ ଓକେ ଅଛି।
ଇଏ ବି ସେଲ୍ଫ ହେଲ୍ପ ସବୁ ଓକେ। ଆଉ ତେଲଟା ବନ୍ଦ ଅଛି, ଅନ୍ କରନ୍ତୁ। ହଁ, ଦେଖିଲି ତେଲଟା ବନ୍ଦ ଦେଖାଯାଉଛି ଆଉ। ତେଲଟା ବନ୍ଦ ଥିଲା ନା, ସାଙ୍ଗେ ସାଙ୍ଗେ ତେଲଟା କିଏ ପହଞ୍ଚୁଛି ଆଉ। ହଁ, ହେଇଗଲା, ହେଇଗଲା। ତ ଭାଇ, ଏଟାର କେମିତି କଣ ବଜେଟ ଅଛି ମୁଁ?
ଖାଲି 15,000। କାଗଜ।
15,000?
ହଁ।
କାଗଜପତ୍ର ସେଇ ଭିତରେ ନା ଅଲଗା?
ସେଇ ଭିତରେ ସବୁ।
ହେଁ?
ସବୁ ସେଇ ଭିତରେ।
କାଗଜପତ୍ର ସବୁ ସେଇ ଭିତରେ?
ସବୁ ସେଇ ଭିତରେ।
15,000?
ଆଜ୍ଞା।
ଆରେ ବାପରେ, 15,000 ଆଜ୍ଞା, ମାନେ 15,000 ପୁରା ରନିଂ ଗାଡି, ଚିକଚାକ ଗାଡି। ଆପଣମାନେ ଆସନ୍ତୁ, ଗାଡି ଚଲେଇ ଦେଖିଲେ ଯାଇକି ଜାଣିପାରିବେ। 15, ଓନ୍ଲି 15।
ଓନ୍ଲି 15।
ଯା ସାଲା, ଆଉ ଗାଡି ଆଉ କି ମୋ ସାଇକେଲ ଦାମରେ ଗାଡି ନେଇ।
ଆଜ୍ଞା।
ତ ଆରେ ବି ଗାଡି ଅଛି ସିଆଡେ, ଭିତର ଆଡେ ଯିବା, ଦେଖିଦବା।
ଆଗ ବାଟେ ଯିବା।
ତ ଏଇଟା ଗୋଟେ, ଏଇଟା ହିରୋର, ଏଇଟା କିଟା ଏଚିଭରଟା ନାଇଁ?
ଏଚିଭର।
ଏଚିଭର 150।
ଆଜ୍ଞା।
150 ଅଛି ନି ଏଚିଭରଟା? ଇଏ ତ ବ୍ଲାକ୍ କଲର ଅଛି। ଇଏ ତ ମସ୍ତ ଅଛି।
ସବୁ ଆଗ ପଛ ଟାୟାର ନୂଆ ଅଛି।
ନୂଆ ଅଛି ତ, ହଁ।
ସେଲ୍ଫ ଓକେ ଅଛି।
ସେଲ୍ଫ ହେଲ୍ପ ସବୁ ଓକେ?
ସବୁ ଓକେ ଅଛି।
ଆଚ୍ଛା ଭାଇ, ଏଇଟା ଏଚିଭରଟା ୟାର କେମିତି କଣ ବଜେଟ?
35,000।
35?
ଆଜ୍ଞା।
କାଗଜପତ୍ର ସବୁ ମିଶିକି?
ସବୁ ମିଶିକି।
ଆଉ ଗାଡି ବି ତ। ଆଚ୍ଛା, ଏଇଟା ଅଡି ଗାଡିଟା ତ କେତେ ବର୍ଷ ଆସପାସ ହବ ଏଇଟା?
ଅଡି କଣ ନମ୍ବର ଦେଖୁନ।
ଏଇଟା ଅଡିର ଅଛି ଆପଣଙ୍କର ଏସି।
ଅଡି ଏସି ମାନେ 2019 ମଡେଲ।
2019 ମଡେଲ ନା?
ଆଜ୍ଞା।
ହଁ, 2019 ମଡେଲ, ପୁଣି ଆପଣଙ୍କର 35,000 ନାଇଁ?
35,000, ଅନ୍ୟ କୋଉଠି ପାଇବେନି।
ନାଇଁ, ଏତିକି କମରେ ତାପରେ ଅଡି ଗାଡିଟା ଏତିକି କମ ରେଞ୍ଜ ଭିତରେ, ତାପରେ ଏଇଟା ଯୋଉ 150 ପାଇଗଲା।
ଇଣ୍ଡିଆ କେହି ପାଇବେନି। 150।
ଏଚିଭର।
ଗାଡି ଇଞ୍ଜିନ ଓକେ, ସେଲ୍ଫ ଓକେ, ଆଗ ପଛ ଟାୟାର ଓକେ।
ଓକେ, ହଁ, ଟାୟାର ବି ତ ନୂଆ ଟାଇପ ର ଅଛି, ଟାୟାର ବି ସବୁ ମସ୍ତ ଅଛି ପୁରା। ଆଉ ଗୋଟେ ଏଇଟା ପେସନ ଏକ୍ସପ୍ରୋଟା ନାଇଁ?
ଆଜ୍ଞା।
ଏଇଟା ଇଏ ବି ତ ବହୁତ ବଢିଆ ମାଇଲେଜ ଗାଡି। ମୋ ଆଜିକା ଡେଟ୍ରେ ମାନେ ଯୋଉ ଭାଇ ମାନେ ଆଗରୁ ନେଇଥିଲେ, ତ ଯାହା କଲେ ବି 65-70 ମାଇଲେଜ ଆସିଯାଏ ଗାଡି।
ହଁ।
ଗାଡି ତ ଦେଖିବା ପାଇଁ ପୁରା ବହୁତ ବଢିଆ ଅଛି। ମୁଁ ଏଇଟା ପୁରା ଟିପଟପ୍ ଗାଡି, ଏଇଟା ନୂଆ କଲେକ୍ସନ ହେଇଛି ନାଇଁ?
ଆଜ୍ଞା।
ଏଇଟା ଅଡି A01A ନାଇଁ?
ହଁ, ଅଡି 01A।
ଆଉ ଏଇଟା ତ ମାଇଲେଜ ଗାଡିଟା ପୁରା ବଢିଆ, ପେସନ ପ୍ରୋ ପରେ ଏଇଟା ପେସନ ଏକ୍ସ ପ୍ରୋ।
ହଁ।
ସେ ମଡେଲଟା ବାହାରିଛି ଆଉ ପୁରା ଷ୍ଟାଇଲ ଗାଡିଟା ବି ଦେଖିବା ପାଇଁ ବି ମସ୍ତ ଲାଗେ ପୁରା।
ଆଜ୍ଞା।
ତ ଭାଇ, ଏଟାର କେମିତି କଣ ବଜେଟ?
32,000।
32?
ଖାଲି 32,000।
ତ ଭାଇ ମାନେ ଦେଖନ୍ତୁ।
ଆଗ ପଛ ଟାୟାର ବି ଓକେ ଅଛି।
ହଁ, ଗାଡି ତ
ସେଲ୍ଫ ବି ଓକେ ଅଛି ଆଜ୍ଞା।
ସେଲ୍ଫ ବି ଓକେ ଅଛି, ମସ୍ତ ଦେଖାଯାଉଛି, ବହୁତ ବଢିଆ ଲାଗୁଛି ମୋ ଗାଡିଟା, ନୂଆ ଟାଇପର। 32,000 ଯେ ପୁରା ସଲିଡ ଗାଡି।
ତେଲ ନା।
ତେଲ ନାହିଁ, ହଁ। ଆଉ ସବୁ ଗାଡିରେ କମ କମ 100ଟା ପାଖାପାଖି ଗାଡି ରହିଛି, ତ ସବୁ ଗାଡିରେ କଣ ତେଲ ଢାଳିବା ସମ୍ଭବପର ନୁହେଁ। ତ ଆପଣମାନେ ଆସନ୍ତୁ, ଆସିଲେ ଆପଣଙ୍କୁ ଟିପଟପ୍ କରି, ଟିପଟପ୍ ମାନେ କି ଚଲେଇକି ପୁରା ତେଲ ଫେଲ ଢାଳିକି ଦିଆହବ ଆଉ।
ଆଜ୍ଞା।
ଏଟା 32,000।
ଆଜ୍ଞା।
ତ ବହୁତ ବଢିଆ ଗାଡି। ଆଉ ମାନେ ଏତିକି କମ ରେଞ୍ଜରେ ଗାଡି ତ ମିଳିବାର, ମାନେ ଆଉ ପୁଣି ମାଇଲେଜ ବି ଗାଡି, ଷ୍ଟାଇଲ ବି ଗାଡି ଅଛି, ମସ୍ତ ଅଛି ପୁରା ଗାଡି। ଆଉ କଲର ଫଲର ପୁରା ଝାକାସ ଅଛି। ମୁଁ ଏଇଟା ଦେଖନ୍ତୁ, କଲର ଫଲର ମାନେ ବଢିଆ ମସ୍ତ ଅଛି ପୁରା। ଏତିକି କମରେ ତ କାହିଁ ମିଳିବନି ଆଜ୍ଞା। ମୁଁ ସେଥିପାଇଁ ଭଲ କରି ଦେଖେଇଦେଲି, ଆପଣମାନେ ଆସନ୍ତୁ, କାହିଁକି ନା ଏତିକି ମସ୍ତ ଗାଡି, ଏତିକି ବଢିଆ ଗାଡି ଆପଣଙ୍କୁ କୌଣସି ଜାଗାରେ ବି ମିଳିବନି। ଆଉ ଗୋଟେ ପେସନ ଏକ୍ସପ୍ରୋ, ଏଇଟା ତ ନୂଆ ମଡେଲଟା ନାଇଁ? ତାର ପରେ ଏଇଟା ବାହାରିଛି।
ନୂଆ ମଡେଲଟା।
ଏଇଟା ନୂଆ ମଡେଲ ପେସନ ପ୍ରୋ ଏକ୍ସପ୍ରୋଟା ଏଇଟା। ନମ୍ବର ପ୍ଲେଟ ଦେଖେଇଦେଲେ ଆପଣମାନେ ଜାଣି ବି ପାରିବେ। ଆଜିକା ଡେଟ୍ରେ ସବୁ ତ ମୋବାଇଲରେ ବାହାରୁଛି ଆଉ। ଆଚ୍ଛା ଭାଇ, ଏଇଟାର କେମିତି କଣ, ଏଇ ପେସନ ଏକ୍ସପ୍ରୋଟା ଏଇଟା ଏଇ ଯୋଉ ନୂଆ ଏଇଟା 34?
34,000। ଆଜ୍ଞା।
ସେଟା ଆପଣଙ୍କର ଯୋଉ ଏଇଟା ଲମ୍ବା ଗାଡିଟା, ଏଇଟା ହେଲା 32, ଏଇଟା 34 ନାଇଁ?
ଆଜ୍ଞା।
ଏଇଟା ନୂଆ ମଡେଲଟା, ସେଟା ଟିକେ ଓଲ୍ଡ ମଡେଲ ଆଉ।
ଆଜ୍ଞା।
କିନ୍ତୁ ପେସନ ପ୍ରୋ ପରେ ସେ ମଡେଲଟା ବାହାରିଛି, ତେଣୁ ସେ ପୁରୁଣା ବି କହିବନି। ଅପ୍ ଟୁ ବୋଧେ ସେଇ 17-18 ମଡେଲ ବୋଧେ ନାଇଁ?
ନା, ଆଉ ଟିକେ ପୁରୁଣା ମଡେଲ।
ଆଚ୍ଛା।
ଏଇଟା 18 ମଡେଲ।
ଏଇଟା 18ଟା ନା?
ଆଜ୍ଞା।
ଏଇଟା 18 ମଡେଲଟା। ଏଇଟା 34 ଅଛି ନାଇଁ?
ଆଜ୍ଞା।
ଆଚ୍ଛା, ବହୁତ ବଢିଆ ଅଛି। ଆହୁରି ବି ବହୁତ ସାରା ଭାଇମାନେ ମାଇଲେଜ ଗାଡି ଖୋଜୁଥିଲେ, ମାଇଲେଜ ଗାଡି ଉପରେ ବି ବହୁତ ବଢିଆ ବଢିଆ କଲେକ୍ସନ ଅଛି।
ଆମର HF deluxe ଦେଖନ୍ତୁ, ରେଡ୍ କଲରର, ଯୋଉଟା କି ଇଏ ତ ପୁରା ଦମଦାର ମାଇଲେଜ ଗାଡ଼ି, ବହୁତ ବଢିଆ ମାଇଲେଜ ବି ଦିଏ HF deluxe. ମାନେ ଅପ୍ ଟୁ ଯଦି ଆମେ ଦେଖିବା 70, 80, ଯିଏ ଯେମିତି ମେଣ୍ଟେନ କରି ରଖିପାରିଲା ଗାଡ଼ି, ଯେମିତି କଣ୍ଡିସନକୁ ସେମିତି ମାଇଲେଜ। ହଁ, ତ ଭାଇ, ଏ ନାଲିଆ କଲର ଏଇ ଯୋଉ ଆମର ଡିଲାକ୍ସଟା ଅଛି, ୟାର କେମିତି କଣ ବଜେଟ ଆସିବ ଏଇଟା?
45,000।
45?
ଆଜ୍ଞା।
45,000, କାଗଜପତ୍ର ସବୁ ମିଶିକି?
ସବୁ ମିଶିକି। OD Y number ଅଛି।
Y number ଅଛି। ଗାଡ଼ି ୱାଇ ମାନେ ଏଇଟା କେତେ ମଡେଲଟା ମୁଁ?
2018 ଲାଷ୍ଟ ଆଉ ଡିସେମ୍ବର।
ଡିସେମ୍ବରଟା ନାଇଁ?
2018 ଡିସେମ୍ବର।
ଆଉ ଗୋଟେ ତାର ପାଖରେ ବି ଅଛି ଦେଖନ୍ତୁ ମାଇଲେଜ ଗାଡ଼ି, ଏଇଟା ବି ଆପଣଙ୍କର AH, ଏଇଟା ତ ଆହୁରି ନୂଆ ତାର ଅପେକ୍ଷା।
ନୂଆ ମଡେଲ।
ଏଇଟା ନୂଆଟା ଗୋଟେ। ୟାର ବି ତ ସବୁ ଦେଖାଯାଉଛି, ବହୁତ ବଢିଆ ଅଛି, ନୂଆ ଭଳିଆ ଗାଡ଼ି ଲାଗୁଛି ପୁରା, ମସ୍ତ ଅଛି ପୁରା। ତ ଆଚ୍ଛା, ଏଇଟାର କେମିତି କଣ ବଜେଟ ଅଛି ଏଇଟାର?
58,000।
ଏଇଟା 58, ଏଇଟା ନୂଆ ଗାଡ଼ିଟା। ଆଉ ଏଇଟା କେତେ ବର୍ଷ ପାଖାପାଖି ହବ ଏଇଟା?
4 ବର୍ଷ କେତେ ହବ ଯେ, କିନ୍ତୁ ରନିଂ ନାହିଁ, ଗାଡ଼ି ଭଲ ଅଛି ସବୁ। ନୂଆ ଅଛି।
ଦେଖା ବି ଯାଉଛି ଗାଡ଼ିଟା, ଟିପଟପ୍ ଦେଖାଯାଉଛି ପୁରା, ବହୁତ ବଢିଆ ବି ଦେଖାଯାଉଛି। ଆଉ ଗୋଟେ HF deluxe, ଏଇଟା ତ ପୁରା ଷ୍ଟାଇଲରେ ଅଛି। ମୁଁ ଏଇଟା ଟିକେ ମାନେ କିଣିଲା ବେଳେ ଥାଏ ନା ପରେ ଲଗାଯାଏ?
ଲଗା ହେଇଛି।
ହଁ, ଲାଇଟରେ ଲଗାଯାଏ ସେଫ୍ଟି ପାଇଁ ଆଉ।
ହଁ, ସେଫ୍ଟି ପାଇଁ ତ କଷ୍ଟମର ଲଗାନ୍ତି ଷ୍ଟାଇଲ ପାଇଁ ଆଉ।
ଷ୍ଟାଇଲ ପାଇଁ ଗୋଟେ ଦେଖିବା ପାଇଁ ବି ମସ୍ତ ଲାଗେ, ପୁରା ଖାତରା ଲାଗେ। ଆଉ ଆପଣ ମାନେ ଚାହିଁଲେ ଖୋଲିକି ପାରିବେ, କିଛି ଅସୁବିଧା ନାହିଁ। ସେଟା ଗୋଟେ ସେଇ ମୁଖା ଟାଇପର ଅଛି ଆଉ।
କିଛି ଅସୁବିଧା ନାହିଁ, ଖୋଲି ହଁ ହଁ ହଁ
ଯେମିତି ମାସ୍କ ଲଗେଇଥାନ୍, ସେଇ ଟାଇପର ସେଟା ଖୋଲି ବି ହବ, ଲଗେଇ ବି ହବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ମାନେ। କିନ୍ତୁ ଗାଡି ତ ଦେଖିବା ପାଇଁ ପୁରା ମସ୍ତ ଅଛି। ମୁଁ ଏଇଟା ବି ନୂଆ ଗାଡ଼ିଟା ନାଇଁ?
ସେ ବି ନୂଆ ଗାଡ଼ି।
ଗାଡ଼ି ନମ୍ବରଟା AN।
AN।
AN। Tyre ବି ତ ପୁରା ବହୁତ ବଢିଆ ନୂଆ ଅଛି ଆଗ ପଛ। ତ ଏଇଟାର କେମିତି କଣ ବଜେଟ ଆସିବ?
ସେ ବି ସେ 58,000।
58 ନା? ଗାଡ଼ି ନୂଆ ଗାଡ଼ି ଆମର।
ଆଜ୍ଞା।
ଆଉ ଗୋଟେ ଆପଣଙ୍କର ଏଇଟା ବି ଡିଲାକ୍ସଟା ନାଇଁ?
OD 01R, 2017 model.
2017 model ଏଇଟା ନାଇଁ? ଗାଡ଼ି ପୁରା ସଲିଡ ଅଛି, ମୋ ଦେଖିବା ପାଇଁ ପୁରା ବହୁତ ବଢିଆ ଅଛି, ମସ୍ତ ଲାଗୁଛି ଗାଡ଼ି। ଆଚ୍ଛା, ଏଇଟାର କେମିତି କଣ ବଜେଟ ଆସିବ ଏଇଟା?
ସେ 51,000।
ଏଇଟା 51 ନା?
ଆଜ୍ଞା।
51,000 ଅଛି। କିନ୍ତୁ ଗାଡ଼ି ତ ବହୁତ ବଢିଆ ବଢିଆ, ପସନ୍ଦ ଯୋଗ୍ୟ ଲାଗିଲା। ମୋ ମାଇଲେଜ ଗାଡ଼ି ବହୁତ ସାରା ଆଗରେ ଲୋକ ଖୋଜୁଥିଲେ। ବର୍ତ୍ତମାନ ଭାଇମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ମାନେ ଗାଡ଼ି ଆଭେଲେବଲ ଅଛି, ଯୋଉଟାକି ମାଇଲେଜ ଗାଡ଼ି ଅପ୍ ଟୁ ଡିଲାକ୍ସ ଯଦି ନେବେ, ଆପଣଙ୍କର 45,000 ପାଖରୁ ବି ଭଲ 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 ଗାଡ଼ି ସବୁ ଅଛି।
ଭଲ ଭଲ ଗାଡ଼ି।
ଆଉ ଗାଡ଼ି ପୁରା କହିଲେ ପୁରା ମାନେ ଟିପ୍ ଟପ୍, ପୁରା ଝାକାସ ଗାଡ଼ି। ଆଉ ଏଇଟା ଗୋଟେ ନୂଆଟା ନାଇଁ?
ହୁଁ।
ଏଇଟା AL ନାଇଁ?
AL number.
AL number ଅଛି। ଆଉ ଟାୟାର ବି ତ ପୁରା ନୂଆ ଭଳିଆ ଅଛି।
ଆଜ୍ଞା।
ଆଚ୍ଛା, ଏଇଟା କେତେ ମଡେଲଟା?
ଏଲଟା ଏଟା 2022 ମଡେଲ।
2022 ନାଇଁ?
ଆଜ୍ଞା।
ତ ଏଇଟାର କେତେ କଣ ବଜେଟ ରଖିଛନ୍?
54-55 ଭିତରେ।
54-55 ଭିତରେ ନାଇଁ?
ଆଜ୍ଞା।
ଗାଡ଼ି ତ ବହୁତ ବଢିଆ ଅଛି ଆଜ୍ଞା, ନୂଆ ନୂଆ କଣ୍ଡିସନ ଗାଡ଼ି। ମାନେ ଏଇଆ ବୋଧେ ଏଇ ଟାଇମରେ ନୂଆ କଲେକ୍ସନ ହେଇଛି, ତେଣୁ ହୁଏତ କେତେ ଦିନ ରହିବ। ତେଣୁ ଆପଣମାନେ ଯୋଉମାନେ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆସନ୍ତୁ, ଆସିଲେ ଯାଇକି ଜାଣିପାରିବେ ଆଉ ଗାଡ଼ି ଚଲେଇ ଦେଖିବେ। ତାପରେ ଆଉ କାଗଜପତ୍ର ତ ମୋର ଜାଣିଲା 15-20 ଦିନ ଭିତରେ ହେଇଯାଉଛି ସବୁ ଅପଡେଟ୍। ଆଉ ଗୋଟେ HF deluxe, ଏଇଟା ବି ତ ବହୁତ ବଢିଆ ଦେଖାଯାଉଛି ମୋ ଗାଡ଼ିଟା ଏଇଟା AK ର।
ହୁଁ, AK।
ଆଉ ଟାୟାର ବି ତ ନୂଆ ଭଳିଆ ଅଛି। ଆଚ୍ଛା ଭାଇ, ଏଇଟା କେତେ ମଡେଲଟା ଏଇଟା?
ଇଏ ବି 2022 ମଡେଲ।
2022 ମଡେଲ ନା? ଆଚ୍ଛା ଭାଇ, ଏଇଟା ତ 2022 ମଡେଲ ନାଇଁ?
ଆଜ୍ଞା।
ଆଚ୍ଛା, ଏଟାର ବଜେଟ କେତେ କଣ କହିଲେ?
ସେ 55 ଭିତରେ।
55 ଭିତରେ ଆସିବ ନା?
ଆଜ୍ଞା।
ଆଉ ଗାଡ଼ି ଦେଖିବା ପାଇଁ ବି ତ ମସ୍ତ ଅଛି, ବହୁତ ବଢିଆ ଲାଗୁଛି ଗାଡ଼ି ବି।
ଟପ୍ ଅଛି।
ପୁରା ଟିପଟପ୍ ନୂଆ ଗାଡ଼ି ଆଉ 2022 ମଡେଲ ମାନେ 3 ବର୍ଷ 4 ବର୍ଷ ଭିତରେ ଅଛି ଗାଡ଼ି।
3 ବର୍ଷ କେତେ ମାସ ଆଉ।
ହଁ, 3 ବର୍ଷ କେତେ ମାସ ଗାଡ଼ିଟା ଅଛି। ତ ଆପଣମାନେ ଆସନ୍ତୁ, ବିଭିନ୍ନ ପ୍ରକାର ଗାଡ଼ି ତ ମାଇଲେଜ ଗାଡ଼ି ବି ଆପକୁ ଢେରକା ଦେଖେଇଲେ, ବାହାରେ ବି ନୂଆ ଗାଡ଼ି ଦେଖେଇଛି। ତ ଆସନ୍ତୁ ଦେଖନ୍ତୁ। ଆଉ ତାପରେ ବି ବହୁତ ବଢିଆ ବଢିଆ ଅଲଗା ଗାଡ଼ି ବି ଅଛି। ଦେଖନ୍ତୁ, BS6 ର ପ୍ୟାସନ ପ୍ରୋ ବି ଆଭେଲେବଲ ଅଛି। ଏଇଟା ଆମର ବ୍ଲାକ୍ କଲର ଏଇଟା, ଇଏ ବି ତ ମସ୍ତ ଅଛି, ମୁଁ ଦେଖିବା ପାଇଁ ପୁରା ଝାକାସ ଅଛି ଗାଡ଼ି। ଏଇଟା ଆପଣଙ୍କର AK ନାଇଁ?
ଏକ।
ଏଇଟା BS6 ଟା ନା ଏଇଟା?
ହଁ, BS6।
ତାର ମଡେଲଟା କହୁଛି। ଆଉ ଟାୟାର ବି ତ ପୁରା ନୂଆ ଭଳିଆ ଅଛି।
ନୂଆ ଭଳିଆ, ପଛ ବି ନୂଆ।
ପଛଟା ବି ନୂଆଟା ନାଇଁ?
ଆଜ୍ଞା।
ହଁ, ପଛଟା ବି ତ ଦେଖାଯାଉଛି ପୁରା ନୂଆ ଭଳିଆ ଅଛି। ଆଚ୍ଛା ଭାଇ, ଏଇ ଯୋଉ ପେସନ ଏକ୍ସପ୍ରୋଟା, ସରି, ପେସନ ପ୍ରୋ ଆମର BS6 ଟା, ଏଟାର କେତେ କଣ ବଜେଟ ଅଛି?
ଆଜ୍ଞା। ଏଇ 50-51 ଭିତରେ।
50-51 ନା?
ଆଜ୍ଞା।
ତ 50,000, ଦେଖନ୍ତୁ, 50-51 ହଜାରରେ BS6 ଗାଡ଼ି, ପୁଣି ପୁରା ନୂଆ ଗାଡ଼ି। BS6 ଗାଡ଼ି ମାନେ ତ ନୂଆ ଗାଡ଼ି। ଆଉ ଏଇ ଗାଡ଼ି ଠିଆ ହେଇଛି, ତାପରେ ଗାଡ଼ି ଭିତରେ ରହୁଛି ନା, ଯୋଉଗା ବାହାରେ ଥାଏ ସେଟା ଚଲାଚଲି ହଉଥିଲେ ଓକେ ଥାଏ, ମାନେ ଇଏଟା ଷ୍ଟାର୍ଟିଂଟା ଇଟା ଟିକେ। ତ ଭାଇ ମାନେ ସେଟା କିଛି ବଡ କଥା ନୁହେଁ, ଆପଣ ମାନେ ଆସନ୍ତୁ, ଆପଣ ମାନେ ପସନ୍ଦ କରିବେ, ତାହେଲେ ଗାଡ଼ିକି ଷ୍ଟାର୍ଟ କରିକି ଆପଣଙ୍କୁ ରେଡି କରିକି ଦିଆଯିବ।
ଆଉ ଯୋଉଟା ଆପଣମାନେ ଚାହିଁବେ ଧୁଆ ଧୋଇ ପାଇଁ, ସେଟା ବି ବ୍ୟବସ୍ଥା କରିଦେବା। ୱାଶ ପଏଣ୍ଟ ତ ଅଛି ଆଉ।
ଆଜ୍ଞା।
ଆଉ ଗୋଟେ ଲିଭୋ ଦେଖନ୍ତୁ, ଇଏ ବି ତ ବହୁତ ବଢିଆ ହୋଣ୍ଡାର ମାଇଲେଜ ଗାଡି, ହୋଣ୍ଡାର ଲିଭୋ। ଆଉ ଏଇଟା ଏସ୍ ର ନାଇଁ?
ହୁଁ।
ଏସ୍ ର, ଏଇଟା ପୁରା ନୂଆ ଟାୟାର ଅଛି ନାଇଁ? ବହୁତ ବଢିଆ ଟାୟାର ବି, ନୂଆ ଟାୟାରଟା ତ ନୂଆ।
ନୂଆଟା, ନୂଆ।
ଲଗା ଅଛି, ପଛଟା ବି ନୂଆ ଅଛି।
ହଁ।
ପଛଟା ବି ଦେଖାଯାଉଛି ପୁରା ନୂଆ ଅଛି। ତ ଏଇ ଲିଭୋଟା, ଏଇଟା କେତେ ମଡେଲଟା ଏଇଟା ଏସ୍ ଟା ମାନେ?
2017 ମଡେଲ।
2017 ମଡେଲ ନା?
ଆଜ୍ଞା।
ଆଚ୍ଛା, ଏଇଟାର କେମିତି କଣ ବଜେଟ ଅଛି?
ଏ ବି 50 ଭିତରେ।
50 ଭିତରେ ଆସିବ ନା? ହଁ, ଗାଡ଼ି ଦେଖାଯାଉଛି ଷ୍ଟାଇଲ ଗାଡ଼ି ବି।
ଗାଡ଼ି ବି ନୂଆ ଅଛି।
ନୂଆ ଟାଇପର ଅଛି ସବୁ ତ, ବହୁତ ବଢିଆ ଲାଗୁଛି। ଟାୟାର ଫାୟାର ବି କିଛି ଚେଞ୍ଜ କରତେ ହେବନି ଆଉ?
ନା, କିଛି ଚେଞ୍ଜ ହବନି।
ଆଉ ଗୋଟେ ଏଇଟା ବି ତ ହୋଣ୍ଡାର ଏସପି ଟା କି ନେବ?
ଲିଭୋ। ଲିଭୋଟା।
ଏଇଟା?
ଲିଭୋ।
ଲିଭୋଟା ନାଇଁ?
BS6।
BS6 ଟା।
ଆଜ୍ଞା।
ସେଥିପାଇଁ ଟିକେ ଷ୍ଟାଇଲଟା ଅଲଗା ଅଛି। ଆଉ ମୁଁ କହିଲି ଏଇଟା ଏସପି ଟା ନାକି, ସେଇ ଟାଇପର ସାମ୍ନା ଆଡୁ ଦେଖାଗଲା। ତ ଭାଇ, ଏଇଟା BS6 ଟା ନା?
BS6ଟା।
ଆଉ ଦେଖିବା ପାଇଁ ବି ତ ମସ୍ତ ଅଛି ମୋ BS6। ଆଚ୍ଛା, ଏଇଟା କେତେ ମଡେଲଟା ମୋ ଏଇଟା?
ଏଟା 2022 ମଡେଲ।
2022 ମଡେଲ।
ଆଜ୍ଞା।
ନା, 22 ମାନେ 23, 24, 25, ମାନେ 3 ବର୍ଷ 4 ବର୍ଷ ଭିତରେ ଅଛି ଆଉ।
3 ବର୍ଷ 2-3 ମାସ ହବ।
2-3 ମାସ ହବ ନା? ତ ଏଟାର କେତେ କଣ ବଜେଟ ରଖିଛନ୍ତି ଏଇଟା?
60,000।
60,000 ନା?
ଆଜ୍ଞା।
ଆଚ୍ଛା, ୟାର ଯଦି ଅନୁମାନ କରୁଛି, ନୂଆ ଅନୁମାନ କେତେ କଣ ଆସୁଛି ଆଜ୍ଞା?
ନୂଆ ଗାଡ଼ି 1,03,000 ନା କେତେ ଥିଲା।
ଲକ୍ଷେ 3 ପାଖାପାଖି ଥିଲା ନାଇଁ? ଆଚ୍ଛା, ତ ଦେଖାଯାଏ ତ ମୋଟାମୋଟି ଅଧା ଦାମ ଆଉ।
ଅଧା।
ଅଧା ଦାମରେ କାଗଜପତ୍ର ସବୁ ମିଶିକି।
ସବୁ ମିଶିକି।
ଆଉ ଗାଡି ବି ଆପଣ ମାନେ ଆସିବେ, ପୁରା ଟିପଟପ୍ କଣ୍ଡିସନ, ଟାୟାର ଫାୟାର କିଛି ଚେଞ୍ଜ କରତେ ହେବନି। ବହୁତ ବଢିଆ ଆଉ ଗୋଟେ ଏଇଟା ଏଇଟା ଏସପି ଟା ନା, ରେଡ୍ କଲର ଟା?
ନା, ସବୁ ଓକେ ଅଛି। SP Shine. ଆଜ୍ଞା।
ଆଉ ଗୋଟେ ଏସପି ସାଇନ୍, ଇଏ ବି ତ ମସ୍ତ ଅଛି ମୋ ଗାଡି ଦେଖିବା ପାଇଁ। ଏଇଟା BS6 ନା BS4 ଏଇଟା?
BS6।
ଏ BS6 ର ନା?
ଆଜ୍ଞା।
ଏଇଟା AH ମାନେ ଏଇଟା କେତେ ମଡେଲଟା ଏଇଟା?
AH ମାନେ 21 ମଡେଲ।
21 ମଡେଲ ନା? 21 ମଡେଲ। ଆଚ୍ଛା, ଏଇଟାର କେତେ କଣ ବଜାର ଆସିବ ଏଇଟା?
62,000।
62 ନା?
ଆଜ୍ଞା।
ଏସପି ଟା ଟିକେ ଡିମାଣ୍ଡେବଲ ଗାଡିଟା ଆଉ।
ଡିମାଣ୍ଡେବଲ ଗାଡ଼ି।
ଆଉ ଆଜ୍ଞା ହଁ, କେତେ, 125 ନା?
125 ଗାଡ଼ି ଆଉ। ହଁ।
125 ଏକା ଆସୁଛି, 125 ସିସି ଗାଡି। ଆଉ ଗୋଟେ ଗ୍ଲାମର ଏକ୍ସଟେକ୍, ଏଇଟା ତ ନୂଆ ମଡେଲଟା ନାଇଁ ମୋ?
ନୂଆ ମଡେଲଟା, 2 ବର୍ଷ ଗାଡ଼ି।
2 ବର୍ଷ ଗାଡି ନା?
ଆଜ୍ଞା।
ଆଉ ପଛ ଟାୟାରଟା ବି ତ ପୁରା ନୂଆ ଅଛି ନାଇଁ? ବହୁତ ବଢିଆ ନୂଆ ପଛଟା ବି, ଆଗଟା ବି ନୂଆ ଟାଇପର ଅଛି, ଆଗଟା ବି ନୂଆ ଅଛି। ୟାର ବଜେଟ କେତେ ଅଛି କହିଲେ ଏକ୍ସଟେକ୍ ଟା?
68।
68 ନାଇଁ?
ଆଜ୍ଞା।
ହଁ, ନୂଆ ଗାଡିଟା ଆଉ BS4 ର ଏକ୍ସଟେକ୍, ଏଟା ନୂଆ ମଡେଲଟା ସାର୍।
ନୂଆ ମଡେଲ, 2 ବର୍ଷ ଗାଡ଼ି ଆଜ୍ଞା।
2 ବର୍ଷ ଗାଡି ନା?
ମାତ୍ର 2 ବର୍ଷ।
ଗାଡି ଦେଖିବା ପାଇଁ ବି ତ ପୁରା ସଲିଡ ଅଛି ମୋ, ନୂଆ ଭଳିଆ ଗାଡି ଅଛି।
ଗାଡ଼ି ରନିଂ ନାହିଁ, 14-15 ହଜାର।
14-15 ହଜାର ମାତ୍ର?
ମାତ୍ର 14-15।
ଆଚ୍ଛା, ଗାଡି ଟିଚର, ହଁ।
ସର୍ଭିସ ଟିଚରଟା। ଆଜ୍ଞା।
ସେ ବୋଧେ ଗାଡି ଚେଞ୍ଜ କରିକି ଅଲଗା ଗାଡି ନେଲେ ଆଉ।
ଏ ବ୍ୟାଟେରୀ ଗାଡ଼ି ନାହିଁ।
ଓହୋ, ହେଲା ତ ଧୀରେ ଧୀରେ ଯୁଗ ଚେଞ୍ଜ ହେଲାଣି ଆଉ।
ହଁ।
ତ ଦେଖନ୍ତୁ ଭାଇ, 68, ପୁଣି 2 ବର୍ଷର ଗାଡି, ପୁରା ନୂଆ କଣ୍ଡିସନ ଗାଡି। ତ ଆପଣମାନେ ଆସିଲେ ଦେଖିଲେ ଯାଇକି ଜାଣିପାରିବେ, ଗାଡି ଚଲେଇଲେ କି ଯାଇ ଜଣା ପଡିବ କେମିତି କଣ କଣ୍ଡିସନ ଅଛି। ନୂଆ ଗାଡି ତ କଣ୍ଡିସନ କଣ। ତାପରେ ଆଉ ଗୋଟେ ୟୁନିକର୍ନ ରେଡ୍ କଲର, ଇଏ ତ ବହୁତ ବଢିଆ ଅଛି, ଦେଖିବା ପାଇଁ ବହୁତ ବଢିଆ ବି ଗାଡି ଲାଗୁଛି। ଆଉ ଏଇଟା ଯଦି ଦେଖିବା ଜେଡ୍ ର। ଆଉ ଟାୟାର ବି ତ ପୁରା ନୂଆ ଭଳିଆ ଅଛି।
ନୂଆ ଟାୟାର।
ଆଚ୍ଛା ଭାଇ, ଏଟାର କେମିତି କଣ ବଜେଟ ଆସିବ ଏଇଟା ୟୁନିକର୍ନ?
64,000।
64 ଅଛି ନା?
ଆଜ୍ଞା।
ତ ଗାଡି ଦେଖନ୍ତୁ, ଆପଣମାନେ ନେବେ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଆପଣ ନୂଆ ଭଳିଆ ଆପଣମାନେ ଫିଲିଂ ମଜା ପାଇବେ, କାହିଁକି ନା ଗାଡି ଯେମିତି କଣ୍ଡିସନ ଦେଖାଯାଉଛି, ମସ୍ତ ଲାଗୁଛି ପୁରା ଗାଡି।
ଏବେ ଟିଚର ଗାଡ଼ିଟା ଗୋଟେ।
ଟିଚର ଗାଡିଟା ନାଇଁ, କଣ୍ଡିସନ ବଢିଆ ଲାଗୁଛି, ସେଥିପାଇଁ କଲର ଫଲର ଏଭ୍ରିଥିଙ୍ଗ ପୁରା ଝାକାସ ଅଛି ଗାଡିଟା।
ଆଜ୍ଞା।
ଆଉ ଗୋଟେ ସ୍କୁଟି ଦେଖନ୍ତୁ, ବହୁତ ସାରା ଭାଇମାନେ ଆମର ସ୍କୁଟି ଉପରେ ବି କମେଣ୍ଟ କରିଥିଲେ ଯେ ଭଲ ଭଲ କଣ୍ଡିସନର ସ୍କୁଟି ଦେଖାନ୍ତୁ। ଏଇଟା ଦେଖନ୍ତୁ ଆକ୍ଟିଭା, ହୋଣ୍ଡାର ଆକ୍ଟିଭା ମାନେ ତ ଭଲ ପୁରା ଝାକାସ ଗାଡି ସ୍କୁଟି ଉପରେ।
ଝାକାସ ଗାଡ଼ି, ଝାକାସ।
ବଢିଆ ଗାଡି। ଆଉ ୟାର ନମ୍ବର ପ୍ଲେଟ ବି ଆମେ
ଏଟା ହଉଛି ଲେଟେଷ୍ଟ ମଡେଲ। ମାନେ ଓଡି AF ମାନେ ଲେଟେଷ୍ଟ ମଡେଲ। ୟା ପରେ ଆଉ BS4 ବାହାରିନି, BS6 ବାହାରିନି।
BS6 ବାହାରିଗଲା ନା?
ଆଜ୍ଞା।
ଆଚ୍ଛା। ତ ଗାଡି ବି ତ ବଢିଆ ଟପ୍ ମଡେଲ ଗାଡି ଅଛି, ବଢିଆ ଲାଗୁଛି ଗାଡି ବି। ତ ଭାଇ, ଏଟାର କେମିତି କଣ ବଜେଟ ରଖା ହେଇଛି ଏଟା?
54,000।
54 ନା?
ଆଜ୍ଞା।
ଆଉ ସ୍କୁଟି ଡିମାଣ୍ଡେବଲ ସ୍କୁଟି, ହୋଣ୍ଡାର ଆକ୍ଟିଭା ମାନେ ତ ପୁରା ଦମଦାର ଗାଡି। ଆଉ ଗୋଟେ ଆକ୍ଟିଭା, ଏଟା 5G ଟା ନା?
ଆଜ୍ଞା।
ଏଟା 5G। ଆଉ ଗୋଟେ ଦେଖନ୍ତୁ, ଇଏ ବି ତ ଦେଖିବା ପାଇଁ ପୁରା ମସ୍ତ ଅଛି ମ, ବହୁତ ବଢିଆ ଗାଡି ଅଛି। ଆଉ ଏଇଟା AB।
ଆଜ୍ଞା।
AB ମାନେ ଏଇଟା କେତେ ମଡେଲଟା ମ?
ଏଟା 20 ମଡେଲ।
20 ନାଇଁ?
ଆଜ୍ଞା।
2020 ମଡେଲ। ତ ଭାଇ, ଏଟାର କେମିତି କଣ ବଜେଟ ରହିଛି?
ଏ 52 ଭିତରେ।
52 ଭିତରେ ଆସିବ ନା?
ଆଜ୍ଞା।
ତ କାଗଜପତ୍ର ସବୁ ମିଶିକି ଆଉ।
ସବୁ ସେ ମିଶିକି।
ତାପରେ ତେଲ ବି ଦିଆହଉଛି, ତେଣୁ ଯିବା ଆସିବା ପାଇଁ ଆପଣଙ୍କ ଟେନସନ ନାହିଁ। ଆଉ ଗୋଟେ ଆପଣଙ୍କର ଏଇଟା ଗ୍ରାଜିଆ, ହୋଣ୍ଡାର ଗ୍ରାଜିଆ ବି ଅଛି ଗୋଟେ ବ୍ଲୁ କଲରର। ଇଏ ତ ବଢିଆ ଷ୍ଟାଇଲ ଗାଡିଟା, ଷ୍ଟାଇଲିଶ ଗାଡି, ମସ୍ତ ଅଛି ଗାଡି, ଦେଖିବା ପାଇଁ ବି ବହୁତ ବଢିଆ। ତ ଭାଇ, ଗ୍ରାଜିଆଟା କେତେ କଣ ବଜେଟ ଆସିବ ଗ୍ରାଜିଆ?
42,000, 42।
42 ନା?
ଆଜ୍ଞା।
42,000 ଅଛି।
ତାପରେ ଆହୁରି ବି ସ୍କୁଟି ଅଛି। ସ୍କୁଟି କଲେକ୍ସନ ଟିକେ କମ୍ ଅଛି, ତଥାପି 8-10ଟା ଅଛି, ଏଇ କମ୍ ତ କହିହେବନି। ଆଉ ଗୋଟେ ରେଡ୍ କଲରର ମେଷ୍ଟ୍ରୋ ଅଛି, ଦେଖନ୍ତୁ, ଇଏ ବି ତ ଦେଖିବା ପାଇଁ ମସ୍ତ ଅଛି ପୁରା। ଆଉ ଏଇଟା 01J, J ର। ଆଚ୍ଛା, ଏଇଟାର କେତେ ବଜେଟ?
ଖାଲି 28,000।
28?
ହଁ।
28,000। କାଗଜପତ୍ର ସବୁ ମିଶିକି?
ସବୁ ମିଶିକି।
ଆଉ ତେଲ କେତେ ଦିଆହବ? 1 ଲିଟର?
1 ଲିଟର।
1 ଲିଟର। ଯଦି ଆପଣ ଲୋକାଲରୁ ଆସୁଥିବେ, ଆଫ୍ଟର ଲୋକାଲ ମାନେ କି 20-25 କିଲୋମିଟର, 30 କିଲୋମିଟର ଭିତରେ ଆସିଲେ 1 ଲିଟର। ଆଉ ଯଦି 50 କିଲୋମିଟର ଦୂରିଆରୁ ଆସିବେ, ତେବେ 2 ଲିଟର ବାସ୍। ଆଉ ଗୋଟେ ଆପଣଙ୍କର ଜୁପିଟର, ଇଏ ତ ଟିଭିଏସ୍ ର ହଁ, ନାମୀ ଦାମୀ ଗାଡି।
ମସ୍ତ ଗାଡି।
ଆଉ ଯଦି ଟିଭିଏସ୍ ର କହିବା, ଜୁପିଟର କହିଲେ ସବୁଠୁ ଦମଦାର ଗାଡି, ନାମୀ ଦାମୀ ଗାଡି ଇଏ।
ଆଜ୍ଞା।
ତ ଭାଇ, ଏଇ ଜୁପିଟର ୟାର କେମିତି କଣ ବଜେଟ ଅଛି?
45।
45 ନା?
ଆଜ୍ଞା।
ଗାଡ଼ିଟା ବି ବଢିଆ ଯେ, ପୁରା ଦମଦାର ଗାଡି। ତାପରେ ହୋଣ୍ଡାର ଡିଓ, ଇଏ ବି ଏଇଟା କେତେ ମଡେଲଟା, ଟିଟା?
2017 ମଡେଲ।
2017 ମଡେଲ ନାଇଁ?
ଆଜ୍ଞା।
ତ ହୋଣ୍ଡାର ଡିଓ, ଇଏ ବି ତ ପୁରା ରନିଂ କଣ୍ଡିସନ ଜାଗା, ୟାର ଷ୍ଟାଇଲଟା ପୁରା ଅଲଗା ପ୍ରକାର ଅଛି ମୋ।
ହଁ।
ସାମ୍ନା ଲୁକଟା।
ସାମ୍ନା ଲୁକ୍ ଅଲଗା, ଷ୍ଟାଇଲ ବି ଅଲଗା ତ।
ଷ୍ଟାଇଲଟା ବି ବଢିଆ ଅଲଗା ଅଛି, ମସ୍ତ ଅଛି ପୁରା। ଏ ଡିଓଟା କେମିତି କଣ ବଜେଟ ଅଛି ମୋ?
42,000।
42 ନା?
ଆଜ୍ଞା।
ତ ଭାଇମାନେ ଦେଖନ୍ତୁ, ମସ୍ତ ଅଛି ମୋ ମାନେ ଗାଡିଟା, ହୋଣ୍ଡାର ଡିଓ ପୁରା ଖାତରା ଅଛି ଗାଡି, ଝକାସ ଲାଗୁଛି ପୁରା।
ହଁ।
ଆଉ ଗୋଟେ ଦେଖନ୍ତୁ, ଇଏ ତ BS6 ଗାଡି ଇଏ।
ହଁ।
ପୁରା ନୂଆ କଣ୍ଡିସନ ଗାଡି। ଆମର ଗ୍ଲୋମର, ହିରୋର ଗ୍ଲୋମର, ରେଡ୍ କଲର ପୁରା ଝାକାସ ଅଛି ଗାଡି। ଆଚ୍ଛା ଭାଇ, ଗ୍ଲୋମର ଏଇଟାର କେମିତି କଣ ବଜେଟ ଆସିବ?
62,000।
62 ନା? ନୂଆ ଗାଡି ତ ଆଉ ପୁରା ଝାକାସ ଅଛି ଗାଡି, ମସ୍ତ ଅଛି। ତାପରେ ଆଉ ଗୋଟେ ସୁପର, ଇଏ ବି ତ ପୁରା ସ୍ମୁଥ ଗାଡି, ପୁରା ଝାକାସ ଗାଡି, ହିରୋର ମସ୍ତ ଅଛି। ଏଇଟା BS4 ନା BS6?
BS6।
BS6 ଟା ନା?
ଆଜ୍ଞା।
ନୂଆ ମଡେଲ ଗାଡିଟା ଆଉ। ଏଇଟା AG।
ଆଜ୍ଞା।
AG ମାନେ କେତେ ବର୍ଷ ଆସପାସ ହବ?
4 ବର୍ଷ।
4 ବର୍ଷ ନାଇଁ? ଆଉ ଗୋଟେ ଏଇଟା ୟାର ବଜେଟ କେମିତି କଣ ରହିବ ଏଟା ସୁପରଟା?
55,000।
55 ନା? ନୂଆ ଗାଡିଟା ଆଉ BS6 ଗାଡି ମାନେ ନୂଆ ମଡେଲ ଗାଡି ଆଉ। ବହୁତ ବଢିଆ ଅଛି ମୋ ଗାଡି, ମସ୍ତ ଅଛି। ତ ଭାଇମାନେ ଆସନ୍ତୁ, ଆସିଲେ ଯାଇକି ଜାଣିପାରିବେ। ଆଉ ଦୁରିଆରୁ ଦେଖିକି କିଛି ଜଣା ପଡିବନି, ଆସିଲେ ଚଲେଇ ଦେଖ, ତେବେ ଯାଇକି ଜାଣିପାରିବ ଗାଡି କେମିତି କଣ ଅଛି। ଆଉ ନହେଲେ ଲୋକ ଗୋଟେ ଆମର କଥାରେ ଅଛି ନାଇଁ ନା, ବାଁସ ବନେ ଦମ କାଣା।
ଦମ କଣ।
ତ ଆପଣ ମାନେ ସିଲେକ୍ସନ କରିବେ ଯୋଉଟା ନେବେ ସେଟା, ଏଇଟା ନେବି ସେଟା ନେବି କହିଲେ ଆଜ୍ଞା କିଛି ନେଇ ହେବନି। ଆଉ ଗୋଟେ ଏଇଟା ପେସନ ପ୍ରୋଟା, ଇଏ ତ BS6 ଟା ନାଇଁ ମୋ?
ଆଜ୍ଞା।
BS6 ପୁରା ଝାକାସ ଅଛି ଗାଡି। ଏଇଟା ଏକ, ଇଏ ବି ତ ମାଇଲେଜ ଗାଡି ଆଉ ଅପ୍ ଟୁ ଯାହା କଲେ ବି 60-70 ୟାର ମାଇଲେଜ। ଆଉ ଟାୟାର ବି ତ ନୂଆ ଲଗେଇଛନ୍ତି ନାଇଁ?
ହଁ, ନୂଆ ଟାୟାର ଅଛି।
ପୁରା ମସ୍ତ ଅଛି। ଯୋଉ ଆମର ଏ ପେସନ ପ୍ରୋ, ଏଟାର କେମିତି କଣ ବଜେଟ ରହିବ ଏଟା?
54,000।
54 ନା? ତ ଭାଇମାନେ ଦେଖନ୍ତୁ, ଏତିକି କମ ବଜେଟରେ ତ କୌଣସି ଜାଗାରେ BS4, ବିଶେଷ କରି BS6 ଗାଡି, ଅଲଗା ଗାଡି ହୁଏତ କମ ରେ ମିଳେ ପରେ, ଏ ଯୋଉ BS6 ଗାଡି, ନୂଆ କଣ୍ଡିସନ ଗାଡି, ଏତିକି କମ ବଜେଟରେ କାହିଁ ମିଳିବନି ଆଜ୍ଞା।
ନୂଆ condition ଗାଡି
ତ ଆପଣମାନେ ଆସନ୍ତୁ, କମ ସେ କମ ଭିଜିଟ କରନ୍ତୁ, ତାପରେ ଯାଇକି ପ୍ରାଇସ ର ଭ୍ୟାଲୁଟା ଜାଣିପାରିବେ ଗାଡି ଉପରେ କେମିତି କଣ ଅଛି। ଆଉ ଗୋଟେ ଆମର ସାଇନ୍ SP, ଏଇଟା ବ୍ଲାକ୍ କଲର ଅଛି, ଇଏ ବି ତ ଦେଖିବା ପାଇଁ ପୁରା ମସ୍ତ ଅଛି ପୁରା। ଆଉ ଟାୟାର ବି ପୁରା ନୂଆ ଭଳିଆ ଅଛି, ମୁଁ ଝକାସ ଅଛି ଗାଡି। ଆଚ୍ଛା, ଏଇଟାର କେମିତି କଣ ସାଇନ୍ SP ଟାର ବଜେଟ?
52,000।
52 ନା? 52,000 ଅଛି, ତାପରେ ନେବା ଦେବା ବେଳେ କିଛି ଡିସକାଉଣ୍ଟ ହବ। ତ ଆପଣମାନେ ଆସନ୍ତୁ। ତାପରେ ଏଠି ଆମର କାଗଜପତ୍ର ସବୁ ମିଶିକି ଅଛି ତ ସବୁଥିରେ?
ସବୁ ମିଶିକି, ଆଜ୍ଞା।
ଆଉ ତାପରେ ତେଲ ବି ଦିଆହବ ଆମର ଲୋକାଲ ପାଇଁ 1 ଲିଟର।
ଦିଆହବ।
ଯଦି ଆପଣମାନେ ଆମର ଏଟା ମୟୂରଭଞ୍ଜ, ଯଦି କେଉଁଝର, ବାଲେଶ୍ୱର, ଭଦ୍ରକ ଯିଆଡୁ ଆସନ୍ତୁ, ସେখানে ଡିଷ୍ଟାନ୍ସ ନେଇକି ଆପଣଙ୍କୁ ହୁଏତ ଏକ୍ସଟ୍ରା ବି ଦିଆଯିବ।
ଦିଆଯିବ। ଆଜ୍ଞା।
ତ ହୋଣ୍ଡା ସାଇନ୍ ଆଉ ଗୋଟେ ଅଛି ବଢିଆ ଆମ ଏଇଟା ଏକ୍ସଟା 01X। ଏଇ ଗାଡ଼ିକା ମାନେ ଥାଏନି, ବହୁତ କମ କଲେକ୍ସନ ମିଳେ ହୋଣ୍ଡା ସାଇନ୍ ଗା। ଆଉ ଏଇଟା ଟିକେ ଚାର୍ମିଂ ଅଲଗା ନାଇଁ ଗାଡ଼ିକା, ସାଉଣ୍ଡ କ୍ୱାଲିଟି ଏଭ୍ରିଥିଙ୍ଗ, ଏଇ ଗାଡ଼ିକା ସବୁ ଟିକେ ଅଲଗା ଥାଏ। ଆଚ୍ଛା ଭାଇ, ଏଇଟା କେତେ ମଡେଲଟା ଏକ୍ସଟା?
ଏକ୍ସଟା ସେ 18 ଲାଷ୍ଟ ଆଉ।
18 ଲାଷ୍ଟ ନା?
ହଁ।
ତ ଏଟାର କେମିତି କଣ ବଜେଟ ରଖା ହେଇଛି ମୁଁ?
57,000।
57 ନା?
ଆଜ୍ଞା।
ହୋଣ୍ଡା ଗାଡ଼ି ତ ଡିମାଣ୍ଡେବଲ ଗାଡ଼ି, ଆଉ ତ ବହୁତ କମ ଲୋକ କିଣନ୍ ବି କମ, ବିକନ୍ ବି କମ ନାଇଁ?
ହଁ।
ଯେ କିଣିଲା ମାନେ ଆଉ ଦେଇତେ ଖୋଜୁନି। ତ ତଥାପି ଆମେ ଚେଷ୍ଟା କରିବା, ଆପଣମାନେ ଆସନ୍ତୁ, ଆଉ କିଛି ତ ଡିସକାଉଣ୍ଟ ହବ। ତାପରେ ଗ୍ଲୋମରଟା, ଏଇଟା ବି ତ BS6 ଟା ବୋଧେ ନା?
ହଁ, BS6।
BS6 ଅଛି। ଆଉ ଏଇଟା AG।
ହଁ।
ମାନେ ଏଇଟା କେତେ ମଡେଲଟା ଏଇଟା?
21 ମଡେଲ।
21 ମଡେଲ ନାଇଁ?
ହୁଁ।
ତ BS6 ମାନେ ତ ନୂଆ କଣ୍ଡିସନ ଗାଡ଼ି, 3-4 ବର୍ଷର ଗାଡ଼ି। ଆଉ ଗାଡ଼ି କଣ୍ଡିସନ ତ ପୁରା ଟିପଟପ୍ ପାଇବେ, କାହିଁକି ନା BS6 ଗାଡ଼ି ମାନେ 3-4 ବର୍ଷ ଗାଡ଼ି କିଛି ହବନି ଆଜ୍ଞା, ପୁରା ଝାକାସ ଅଛି ଗାଡ଼ି। ଆଉ ଟାୟାର କମ୍ବିନେସନ ଏଭ୍ରିଥିଙ୍ଗ ସବୁ କିଛି ବହୁତ ବଢିଆ ଅଛି। ତ ଏଇଟାର କେମିତି କଣ ବଜେଟ ରହିବ ଏଇଟାର?
58 ଭିତରେ ହବ।
58 ଏଟା ନା?
ଆଜ୍ଞା।
58,000 ଅଛି, ସେ ତାର ଭିତରେ ତ ସବୁ ଇନକ୍ଲୁଡ ଅଛି ଆଉ।
ଆଜ୍ଞା।
ତାପରେ ଆଉ ଗୋଟେ ଆମର ଭାଇମାନଙ୍କ ପାଇଁ ପୁରା ଜବରଦସ୍ତ ଗାଡ଼ି ଗୋଟେ ଅଛି ମୋ, 4V model style ଗାଡ଼ି, ଟିଭିଏସ୍ ର ଆପାଚି।
ପୁରା ଜବରଦସ୍ତ ଅଛି ଗାଡ଼ି। 160ଟା ନାଇଁ?
160।
160 4V model. ତ ଏଇଟା ଗତ ଥର ବି ଦେଖେଇଥିଲେ, ଆଉ ସେତେବେଳେ ଯୋଉ ରେଟ୍ କୁହାହେଇଥିଲା, ସେଇ ରେଟ୍ରେ ତ କୌଣସି ଜାଗାରେ ମିଳିବ ବି ନାହିଁ। ତ ଆଜି ବୋଧେ ଏଇଟା କେତେ କୁହାହେଇଥିଲା ମୋର ମନେ ନାହିଁ। ଏକ ନା 60 ନା 70 କହିଥିଲା ବୋଧେ।
ନା, 57 58 କହିଥିଲେ।
57 58 କହିଥିଲେ ନାଇଁ? ତ ସେତିକି ରେଞ୍ଜରେ ଆପଣମାନେ ଷ୍ଟଡି ବି କରିବେ, ଏତିକି ରେଞ୍ଜରେ କାହିଁ ମିଳିବ ବି ନାହିଁ।
କାହିଁ ମିଳିବନି।
ଏଇ 4V ମଡେଲର ଯୋଉ ଷ୍ଟାଇଲ ଗାଡ଼ି ପୁରା ଜବରଦସ୍ତ ଅଛି। 57 ନା 58 କୁହାହେଇଥିଲା ନାଇଁ?
ହଁ।
ବର୍ତ୍ତମାନ ବି ସେଇ ରେଞ୍ଜ ଅଛି?
ନା, 1500 କମେଇ ଦେବା।
1500 କମେଇଦେବା ନାଇଁ?
GST କମିଲା ନା।
GST କମିଲା, 1500 କମିବ।
ହଁ।
ତ ଭାଇମାନେ ଆସନ୍ତୁ, ଏଇଟା 57 ବଜେଟ ଅଛି, ତାର ଉପରେ ବି ହଁ, ନେଗୋସିଏସନ ହେବ।
ନେଗୋସିଏବଲ ହବ।
ତ ଏତିକି କମ ବଜେଟରେ 4V ମଡେଲର ଗାଡ଼ି ପ୍ରାୟ ମୁଁ ତ କହିଲି ମିଳିବା ଭଳିଆ ଇମ୍ପସିବଲ, କାହିଁକି ନା ଅଲଗା ଜାଗାରେ ବି ଆମେ ବି ଦେଖୁଛୁ। ତ ଆପଣମାନେ ଆସନ୍ତୁ, ଭିଜିଟ କରନ୍ତୁ। ତାପରେ ଆଉ ଗୋଟେ ଗ୍ଲାମର, ଏଇଟା BS4ଟା ବୋଧେ ନାଇଁ?
BS4।
BS4ଟା। ଇଏ ବି ତ ଟାୟାର ଦେଖନ୍ତୁ, ବଢିଆ ନୂଆ ଭଳିଆ ଅଛି ମୋ ଟାୟାର, ମସ୍ତ ଅଛି।
ହଁ।
ଏଇଟା ୟୁଟା, ମାନେ ଏଇଟା କେତେ ମଡେଲ?
2017 ମଡେଲ।
2017 ମଡେଲ ନାଇଁ?
ଆଜ୍ଞା।
ଏଟାର କେମିତି କଣ ବଜେଟ ଆସିବ ଏଟା?
48,000।
48।
ଆଜ୍ଞା।
ତ 48,000 ଦେଖନ୍ତୁ, ପୁରା ଟିପଟପ୍ କଣ୍ଡିସନ, ରନିଂ କଣ୍ଡିସନ ଗାଡ଼ି, ପୁରା ଝାକାସ ଅଛି। ତାପରେ ଆଉ ଗୋଟେ ହେଲା, ଏଇଟା BS4 ନା BS6?
BS4।
BS4ଟା ନା?
ଆଜ୍ଞା।
ଆଚ୍ଛା, ଏଇଟା ମାନେ କଲରଟା ପୁରା ଝାକାସ ଅଛି ତ, ମୁଁ ବୋଲେ BS6ଟା ବୋଧେ।
ନାଇଁ, BS4।
BS4ଟା। ଦେଖନ୍ତୁ, ୟାର ବି ପୁରା ଟିପଟପ୍ କଣ୍ଡିସନ ଗାଡ଼ି। ଏଇଟା କୋଉ ମଡେଲଟା, କେତେ ବର୍ଷ ଗାଡ଼ିଟା?
2018 ମଡେଲ।
2018 ମଡେଲ ନାଇଁ?
ଆଜ୍ଞା।
ଗାଡ଼ି ତ ପୁରା ଚାଙ୍ଗା ଚାଙ୍ଗା ଅଛି ଭାଇମାନେ, ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ତେବେ ଯାଇକି ଜାଣିପାରିବେ। ତାରପରେ ବି ଦେଖନ୍ତୁ, ଆଉ ଗୋଟେ ପୁରା ସର୍ଭିସ ଗାଡ଼ି ମିଳିଗଲା। ଏଇଟା ବୋଧେ ସର୍ଭିସ ହୋଲ୍ଡର, ନହେଲେ ଏମିତି ବାସ୍କେଟ ଓ, ମାଷ୍ଟର ଲୋକ।
ଟିଚର ଗାଡ଼ି।
ଆଉ ଟାୟାର ବି ପୁରା ସଲିଡ ନୂଆ ଟାୟାର ଅଛି।
ନୂଆ।
ତ ଏଇଟା ତ ଜେ ଗାଡ଼ିଟା ନାଇଁ?
ହଁ।
ତ ଭାଇ, ଏଟାର କେମିତି କଣ ବଜେଟ?
21 ଜେ, ଏଟା ପୁରୀ ନମ୍ବର, ପୁରୀ ନା।
ପୁରୀ ନମ୍ବର, 21 ଜେ, ହଁ।
21 ଜେ।
ଆଚ୍ଛା, ହଁ।
ଏ ବି 2019 ମଡେଲ।
2019 ମଡେଲ ନା?
ଆଜ୍ଞା।
ଗାଡ଼ି ତ ସଲିଡ ଅଛି, ମୋ ଝାକାସ ଅଛି। ତ ଏଇଟାର କେମିତି କଣ ବଜେଟ ଅଛି ଏଟାର?
53,000।
53,000 ନା?
ଆଜ୍ଞା।
ତ ଗାଡ଼ି ଆପଣ ମାନେ ପୁରା ଟିପଟପ୍ କଣ୍ଡିସନ, ମାନେ ନୂଆ କଣ୍ଡିସନର ମାନେ ପାଇପାରିବେ। ଗାଡ଼ି ଦେଖିବା ପାଇଁ ବି ପୁରା ସଲିଡ ଅଛି, ଝାକାସ ଅଛି। ଖାଲି ଗାଡ଼ି ଟିକେ ଧୋଇଦେଲେ ପୁରା ନୂଆ ଭଳିଆ ଲାଗିବ।
ଆଜ୍ଞା।
ଆଉ ଗୋଟେ ଗ୍ଲାମରଟା ଏଇଟା। ଏଇଟା ଷ୍ଟାଇଲଟା ଟିକେ ଅଲଗା ପ୍ରକାର ଯିବ ସେଟା।
ଏଟା BS4।
ଏଇଟା BS4 ନା BS6? BS4ଟା ନାଇଁ?
ହଁ।
ଏଇଟା AD।
AD।
ଏଇଟା କେତେ ମଡେଲଟା ମୁଁ?
ସେଇ 2019 ମଡେଲ।
2019 ମଡେଲ ନା?
ଆଜ୍ଞା।
ଏଇ ବହୁତ ବଢିଆ ଅଛି, ଝାକାସ ଦେଖାଯାଉଛି ଗାଡ଼ିଟା, ଷ୍ଟାଇଲଟା ଟିକେ ଅଲଗା ପ୍ରକାର ଅଛି ନାଇଁ?
ହଁ।
ଆଚ୍ଛା, ଏଟାର କେତେ କଣ ବଜେଟ ଅଛି?
46,000।
46?
ହଁ।
46,000 ଦେଖନ୍ତୁ ଆଜ୍ଞା, ଟିପଟପ୍ କଣ୍ଡିସନର ଗ୍ଲାମର ଆଉ ଝାକାସ ଗାଡ଼ି, ମାନେ ଷ୍ଟାଇଲ ଗାଡ଼ିଟା ପୁରା ମସ୍ତ ଅଛି ପୁରା। ଝାକାସ ଲାଗୁଛି ଗାଡ଼ି। ଆଉ ଗୋଟେ ଡିସ୍କଭର, ଏଇଟା ପୁରା ଜବରଦସ୍ତ ଅଛି ମ ଷ୍ଟାଇଲ, ପୁରା ଦମଦାର ଗାଡ଼ି, ମାଇଲେଜ ଗାଡ଼ି ବି ଅଛି। ଏଇଟା ୱାନ୍ କେତେ ହବ, 125ଟା ନାଇଁ?
125ଟା।
125ଟା ଅଛି। ଆଉ ୟା ନମ୍ବର ବି ଦେଖିବା, ଅଡି ଗାଡ଼ି ପୁଣି।
ହଁ, ଅଡି ଗାଡ଼ି।
ଅଡି ନମ୍ବର ଗାଡ଼ି। ତ ଭାଇ, ଏଟାର କେମିତି କଣ ବଜେଟ ରଖା ହେଇଛି?
ଖାଲି 25,000।
ଖାଲି 25,000?
ଖାଲି 25,000।
25,000ରେ ଦେଖନ୍ତୁ, ଅଡି ନମ୍ବର ଗାଡ଼ି ଅଛି, ଗ୍ଲାମର, ସରି, ଡିସ୍କଭର ଆଉ 125 ସିସି ଗାଡ଼ି, ମସ୍ତ ଅଛି, ପୁରା ଝାକାସ ଗାଡ଼ି। ତ ଭାଇମାନେ, ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆଜିକା ଡେଟ୍ରେ ଆମେ ଯାହା ବି ଗାଡ଼ି ଦେଖିଲେ, ଅପ୍ ଟୁ ଆପଣଙ୍କୁ 15-20 ହଜାର ପାଖରୁ ବି ଗାଡ଼ି ଆପଣଙ୍କୁ ଦେଖେଇଲେ। ଆଉ ଗାଡ଼ି ବି ଏତେ ଆଭେଲେବୁଲ ଅଛି, ତ ଆପଣଙ୍କର ମନ ପସନ୍ଦର ଆପଣମାନେ ବାଇକ୍, ସ୍କୁଟି ନେଇପାରିବେ। ତ ସାଙ୍ଗମାନେ, ଆଜି ତ ବହୁତ ସାରା ଗାଡ଼ି ଆମେ ଦେଖିଲେ, ଯେମିତିକି ଆପଣଙ୍କର ମାନେ ବାଇକ୍, ସ୍କୁଟି ଆଉ ବହୁତ କମ ବଜେଟରୁ, ଯେମିତିକି ଆମେ ଦେଖିବା ଅପ୍ ଟୁ 15-20 ହଜାର ପାଖରୁ ବି ଭଲ ଭଲ କଣ୍ଡିସନର, ରନିଂ କଣ୍ଡିସନର ଗାଡ଼ି ବି ଦେଖେଇଲେ। ତେଣୁ ଯୋଉ ଭାଇମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ଆମେ ନମ୍ବର ବି ଦେଇଛୁ, ଆପଣମାନେ ଯୋଗାଯୋଗ କରିକି ଆସିପାରିବେ। ଆଉ ଯୋଉ ଭାଇମାନେ ଗାଡ଼ି ବିକ୍ରି କରିବା ପାଇଁ ବି ଚାହୁଁଛନ୍ତି, ଆପଣମାନେ ନମ୍ବରରେ ଯୋଗାଯୋଗ କରିକି, ଆପଣମାନେ କଣ୍ଟାକ୍ଟ କରିକି ଗାଡ଼ି ନିଜର ବିକ୍ରି ବି କରିପାରିବେ। ତାପରେ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିହାତି ଜଣେଇବେ। ଆଉ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ଯୋଉ ଭାଇମାନେ ଧର ନୂଆ କିଣିବା ପାଇଁ ତ ବର୍ତ୍ତମାନ ବହୁତ ସାରା ବହୁତ ମୋଟା ବଜେଟ ଦରକାର, ତ ଆପଣମାନେ ନୂଆ ଅପେକ୍ଷା ଅଧା ଦାମ କି ଅଧା ଦାମ, ଅଧାରୁ ଅଧା, ତାଠୁ ବି ଅଧା ଦାମ, ମାନେ ଅପ୍ ଟୁ 15-20 ହଜାର ପାଖରୁ ବି ଆପଣମାନେ ଚାହିଁଲେ ଭଲ ଭଲ ବାଇକ୍, ସ୍କୁଟି ବି ନେଇପାରିବେ। ତ ଠିକ ଅଛି ଭାଇମାନେ, ନମସ୍କାର, ପୁଣି ଦେଖା ହବ ନୂଆ ଭିଡ଼ିଓରେ।